ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ର ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଖୁବ୍ ଖୁସିରେ ଥିବେ। ଟାରୋ କାର୍ଡ ମାଧ୍ୟମରେ ଆପଣ ଜୀବନର ପ୍ରତିଦିନ ନିତିଦିନ ନେଉଥିବା ବିଭିନ୍ନ ଚଏସେସ୍ କ'ଣ ଡିସାଇଡ୍ କରିବେ ତା ପାଇଁ ବହୁତ ସହଜରେ ଗାଇଡାନ୍ସ ପାଇପାରିବେ। ସ୍କ୍ରିନ୍ ଉପରେ ଆପଣଙ୍କୁ ନମ୍ବର ଫ୍ଲାସ୍ କରୁଛି। ଆପଣ ଯେମିତିକି ଚାକିରି କରିବେ ନା ବିଜନେସ୍ କରିବେ, ଏ କଲେଜରେ ପଢ଼ିବେ ନା ସେ କଲେଜରେ ପଢ଼ିବେ, ଯାହାକୁ ପସନ୍ଦ କରୁଛନ୍ତି ତାଙ୍କର ସାଙ୍ଗରେ ମ୍ୟାରେଜ୍ କଲେ ଜୀବନଟା ଠିକ୍ ଚାଲିବ ତ, ଏମିତି ବିଭିନ୍ନ କ୍ୱେଶ୍ଚିନ୍ ପଚାରି ପାରିବେ ଏବଂ ଟାରୋ କାର୍ଡ ଠାରୁ ଆପଣ ଆନ୍ସର ପାଇପାରିବେ। ସବୁଠାରୁ ପ୍ରଥମେ ମୁଁ ନିଜର ପରିଚୟ କରାଇଦିଏ। ଯଦି ଆପଣ ଏଇ ଶୋକୁ ନୂଆ, ଯଦି ସବୁବେଳେ ଦେଖୁଛନ୍ତି, ଏଭ୍ରି ସଣ୍ଡେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ। ଯଦି ଶୋକୁ ନୂଆ, ସ୍ୱାଗତ ଜଣାଉଛି ଏବଂ ମୁଁ ନିଜର ପରିଚୟ ଦେଇଦିଏ। ମୁଁ ରୋଜା, ନ୍ୟୁମେରୋଲୋଜିଷ୍ଟ ମାନେ ଅଙ୍କ ଜ୍ୟୋତିଷ, tarot card reader, reiki grandmaster ଏବଂ କ୍ରିଷ୍ଟାଲ ହିଲର। କଲର ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଟିକେ ଯାଜପୁରରୁ କହୁଛି ମ୍ୟାଡ଼ାମ।
ଯାଜପୁରରୁ। କ'ଣ ନାଁ କହିଲେ?
ରଶ୍ମି।
ପୁରା ନାଁ କହୁନାହାନ୍ତି।
ରଶ୍ମି ରେଖା ସା।
ରଶ୍ମି
ରେଖା ସା।
ସାହା।
ଆଜ୍ଞା।
ହଁ, ଓକେ। ଏବେ ଡେଟ୍ ଅଫ୍ ବର୍ଥ କୁହନ୍ତୁ।
2 ମେ 1986।
2 5 1986।
ମେ ଆଜ୍ଞା।
ଓକେ। କ'ଣ ଆପଣଙ୍କର କ୍ୱେଶ୍ଚିନ୍ ହବ?
ମ୍ୟାଡ଼ାମ, ମୋର ଆଗକୁ କେମିତି କ'ଣ ସମୟ ଚାଲିବ? ଏବେ ମୁଁ ବ୍ୟୁଟି ପାର୍ଲର କୋର୍ସ ଟିକେ ଶିଖିବାକୁ ଚାହୁଁଛି। ସେଥିରେ ବ୍ୟୁଟି ପାର୍ଲରର କୋର୍ସ ମୁଁ ଶିଖିବାକୁ ଚାହୁଁଛି।
କୋଉ କୋର୍ସ? ଓକେ, ରାଇଟ୍।
ସେଇଟାରେ ମୁଁ ସକ୍ସେସ୍ ହେଇପାରିବି କି ନାହିଁ? ଆଗରୁ ବି ବିଜନେସ୍ କରୁଥିଲି, ସେଥିରେ ମୁଁ ସକ୍ସେସ୍ ହେଇପାରିନି। ଏଥିରେ ମୁଁ ସକ୍ସେସ୍ ହେଇପାରିବି କି ନାହିଁ, କେବେ କଲେ ଭଲ ହବ, ଟିକେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି। ଆପଣଙ୍କର ଦେଖିବା, ବ୍ୟୁଟି ପାର୍ଲର କୋର୍ସ କରିବାକୁ ଚାହୁଁଛନ୍ତି। ଆଚ୍ଛା, ମୁଁ ତ ଆପଣଙ୍କୁ ଦେଖୁନି, but without seeing also I can tell you କି you must be a very, at least ଆପଣଙ୍କ ସ୍ମାଇଲ୍ ସୁନ୍ଦର ଥିବ, ଚାର୍ମିଂ ପର୍ସନାଲିଟି ଏବଂ ଆପଣ କଥାବାର୍ତ୍ତାରେ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କଲା ଭଳି ଆପଣଙ୍କ ପର୍ସନାଲିଟି ଥିବ। ୟେସ୍ ଅର୍ ନୋ? ହମ୍ବଲି କୁହନ୍ତୁ କିଛି।
ଆଜ୍ଞା, ସମସ୍ତେ କହନ୍ତି ତ।
ୟେସ୍।
ଆଜ୍ଞା।
ବ୍ୟୁଟି ପାର୍ଲରର କୋର୍ସ ଆପଣଙ୍କର, ସରି, ବ୍ୟୁଟି ପାର୍ଲରର ବିଜନେସ୍ ଆପଣଙ୍କ ପାଇଁ ଠିକ୍ ବିଜନେସ୍, କିନ୍ତୁ is it possible କି you can do it with someone else, ଯେମିତିକି ପାର୍ଟନରସିପ୍ରେ ହଜବ୍ୟାଣ୍ଡ ବା କାହା ସାଙ୍ଗରେ କରିପାରିବେ ନା ବା ନିଜେ କରିବେ? କ'ଣ କରିବାକୁ ଚାହୁଁଛନ୍ତି?
ନିଜେ ମ୍ୟାଡ଼ାମ, ନିଜେ।
ଓକେ, ଠିକ୍ ଅଛି, ନିଜେ କରିବେ। ଦେଖିବା କେବେ କରିବେ ନା।
ଆଜ୍ଞା।
ମୋ ପାଖରେ ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କଲେ ଦେଖନ୍ତୁ ଫଟୋଗ୍ରାଫ ମୁଁ ଦେଖାଉଛି, light blue, surf blue and red colour.
ଆଜ୍ଞା।
ଏ ତିନିଟା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ସର୍ ବ୍ଲୁଟା।
ସର୍ଫ ବ୍ଲୁ, ଓକେ, ଠିକ୍ ଅଛି, ଦେଖିବା।
ଆଜ୍ଞା।
ୟା ପୂର୍ବରୁ ଆପଣ କରିଛନ୍ତି ନା this is the first time ଆପଣ ବିଜନେସ୍ କରିବା କଥା ଭାବୁଛନ୍ତି?
ନାଇଁ ମ୍ୟାଡ଼ାମ, ମୁଁ ତ ଏବେ ଶିଖିବାକୁ ଚାହୁଁଛି, ମୁଁ ତ ଶିଖିନି। ପୂର୍ବରୁ ମୋର ଗୋଟେ କସ୍ମେଟିକ୍ସର ବିଜନେସ୍ ଥିଲା। ତାକୁ କସ୍ମେଟିକ୍ସର ବିଜନେସ୍ ଥିଲା।
କାହାର ବିଜନେସ୍ ଥିଲା? Cosmetics, ଓକେ,
ଆଜ୍ଞା। ଆଜ୍ଞା, ତାକୁ ମୁଁ ବନ୍ଦ କଲି ବାଧ୍ୟ ହେଇକି ପିଲା ପାଇଁ। ଆଉ ତାପରେ ଏବେ ଚାହୁଁଛି ଶିଖିବା ପାଇଁ, ବ୍ୟୁଟି ପାର୍ଲର କୋର୍ସ କରି ଶିଖିବା ପାଇଁ ଚାହୁଁଛି।
very good. ଆପଣଙ୍କୁ ମୁଁ ଦେଖେଇ ଦଉଛି card. First thing is that ଆପଣ ଶିଖିଲେ ମେ ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ହଜବ୍ୟାଣ୍ଡ ସମସ୍ତଙ୍କ ସପୋର୍ଟ ଆପଣଙ୍କ ପ୍ରତି ରହିବ। ଆପଣ ଯଦିଓ ପୂର୍ବ ବିଜନେସଟି ବନ୍ଦ କରିଥିଲେ, ବଟ୍ not because କି ଚାଲିଲାନି ବା because କି ଫ୍ୟାମିଲି ସପୋର୍ଟ ରହିଲାନି, not because of that, because କି ଆପଣ ଟାଇମ୍ ଦେଇପାରିଲେନି।
ଆଜ୍ଞା।
That is true, because ଆପଣଙ୍କ ପାଇଁ ଫ୍ୟାମିଲି ବହୁତ ପ୍ରାୟୋରିଟି ଏବଂ ଆପଣ ଗୋଟେ ବହୁତ ମଦରଲି ପର୍ସନ।
ଆଜ୍ଞା। ଆଜ୍ଞା।
ଏମିତି ତ ମା ହେଇଗଲେଣି, ବଟ୍ ସମସ୍ତଙ୍କ ପାଇଁ ଆପଣ ବହୁତ କେୟାରଲି ମଦରଲି ପର୍ସନ ଆଉ ଅନ୍ୟମାନଙ୍କୁ ଟାଇମ୍ ଦେବାକୁ ଆପଣ ବେଶୀ ପସନ୍ଦ କରନ୍ତି rather than giving time to yourself. That is your personality. Yes or no?
ଆଜ୍ଞା, ୟେସ୍।
Okay, ତ ଆପଣ ଯଦି ବ୍ୟୁଟି ପାର୍ଲର ବିଜନେସ୍ କରିବେ, ଆପଣଙ୍କ ଫ୍ୟାମିଲିରୁ ସପୋର୍ଟ ମିଳିବ ଆଣ୍ଡ ୟେସ୍, ଆଫ୍ଟର 3-4 ମାସ ପରେ ଆପଣଙ୍କ ପାଇଁ ବଢ଼ିଆ ଅପରଚ୍ୟୁନିଟିର ସମୟ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ପେଜ୍ ଅଫ୍ କପ୍ସର କାର୍ଡ।
କପ୍ସ, ଯେତେବେଳେ କପ୍ସର କାର୍ଡ ଆସେ ସେତେବେଳେ କେଉଁ ଜିନିଷ ଯାହା ପ୍ରତି ଆମେ ଇମୋସନର ସହିତ ଜଡ଼ିତ, ସେଥିରେ ନୂଆ ବିଗିନିଂର କାର୍ଡ ଗୋଟେ ଆସୁଛି। ତେଣୁ ଆପଣ 3-4 ମାସ ଭିତରେ you start ଇଟ୍, ଆପଣଙ୍କର ଭଲ ଚାଲିବ। ଠିକ୍ ଅଛି?
ଆଜ୍ଞା, ଠିକ୍ ଅଛି, thank you madam.
Thank you so much. Thank you, thank you. Okay, so ଆମ କଲର ଥିଲେ, ସେ ବ୍ୟୁଟି ପାର୍ଲର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ମୁଁ କହିଲି ନା, ଜବ୍ କରିବେ ବା ବିଜନେସ୍ କରିବେ, ଏ ବିଜନେସ୍ କରିବେ ବା ସେ ବିଜନେସ୍ କରିବେ, ଏଇ ସବୁ ଚଏସେସ୍ ଭିତରୁ ଆପଣଙ୍କ ପାଇଁ କ'ଣ ଭଲ ରହିବ ସେଇଟା ଆପଣ ଆପଣଙ୍କ ପର୍ସନାଲିଟି ଅନୁସାରେ ଜାଣିପାରିବେ। You know what, ଆମେ ସମସ୍ତେ ଆମ ଜୀବନରେ ଗୋଟେ ପର୍ପସ୍କୁ ଫୁଲଫିଲ୍ କରିବା ପାଇଁ ଜନ୍ମ ନେଇଛେ, ଆଉ ଯେପର୍ଯ୍ୟନ୍ତ ଆପଣ ସେଇ ପର୍ପସ୍ ସହିତ ଆଲାଇନ୍ଡ ହେଇକି ତା ସହିତ ସେମ୍ ପାଥରେ ଆପଣ ଯଦି କାମ ନ କରିଛନ୍ତି, ଜାଣିଥାନ୍ତୁ କିଛି ଦିନ ଗଲା ପରେ ଆପଣଙ୍କର ବିଜନେସ୍ ଭଲ ଚାଲିବନି, ବା ଜବ୍ ବି ଯେତେ ବଡ଼ ଜବ୍ କରିଥାନ୍ତୁ ଆପଣଙ୍କ ସୋଲ୍ ସାଟିସ୍ଫାଏଡ୍ ହେବନି ସେ ଜବ୍ରେ। ପଇସା ଆସୁଥିବ କିନ୍ତୁ ଆତ୍ମତୃପ୍ତି ମିଳିବନି। ସେଥିପାଇଁ ସବୁବେଳେ ଆଲାଇନ୍ଡ ହେଇକି ଯେଉଁଥିପାଇଁ ଆପଣଙ୍କ ଜନ୍ମ, ଯେଉଁଥିରେ ଆପଣଙ୍କ ବେଷ୍ଟ, ଯେଉଁଟା ଆପଣଙ୍କ ହାର୍ଟର କଲିଂ, ସେଇ ଜବ୍ ବା ସେଇ ବିଜନେସ୍ରେ କଲେ ଏବଂ ମ୍ୟାନିଫେଷ୍ଟ କରିକି କି ମୋର ଭଲ ହିଁ ଚାଲିବ, ସେ ଅନସେକେବଲ୍ ଫେଥ୍ ନେଇକି କଲେ ନିଶ୍ଚୟ ଭଲ ଚାଲିବ। ଆଜି ଆମେ କଥା ହେବା ମୂଲାଙ୍କ 8 ଆଉ 9 ବିଷୟରେ। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ହଁ, ମୋର ଟିକେ ଦେଖିବେ।
କୁହନ୍ତୁ,
ହଁ।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ହଁ ଆଜ୍ଞା, ମୋର ଟିକେ ଜାଣିବି ଭବିଷ୍ୟତ।
ଆଜ୍ଞା, ଡେଟ୍ ଅଫ୍ ବର୍ଥ କୁହନ୍ତୁ।
5/6/1960। 5/6/1960।
ଓକେ, 5/6/1960।
5/6/1960।
ଓକେ, 5/6/1960। ନା କ'ଣ
ନା, ରବୀନ୍ଦ୍ର କୁମାର ପରିଡ଼ା।
ସାର୍? ଆପଣ ଟିକେ ଟିଭିର ଭଲ୍ୟୁମକୁ କମେଇ ଦେବେ କି? ଏକୋ ହେଉଛି।
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିବା ରବୀନ୍ଦ୍ର କୁମାର ପରିଡ଼ା ସାର୍ଙ୍କର। କୋଉଠୁ କହୁଛନ୍ତି ଆପଣ?
ମୁଁ ଜଗତସିଂହପୁର କହୁଛି।
ଆଚ୍ଛା, 5 6। କ'ଣ ଜାଣିବାକୁ ଚାହୁଁଛନ୍ତି କହିଲେ?
କେମିତି ଆମର ଆଗକୁ ରହିବ ଭବିଷ୍ୟତ?
ଅର୍ଣ୍ଣିଂ କ'ଣ ରହିବ? ଆପଣ କ'ଣ ବିଜନେସ୍ କରୁଛନ୍ତି, କ'ଣ ଜବ୍ କରୁଛନ୍ତି?
ମୁଁ ଜବ୍ କରୁଥିଲି, ରିଟାୟାର୍ଡ ହେଇଗଲି।
ଆଚ୍ଛା, ରିଟାୟାର୍ଡ କରିଗଲେଣି।
ଆଜ୍ଞା।
ଠିକ୍ ଅଛି, ଦେଖିବା 2025ରେ ଆପଣଙ୍କ ପାଇଁ କେମିତି କ'ଣ ରହିବ। 2025ର ଦେଖିବା। ମୋ ପାଖରେ ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ଆ ଭିତରୁ ସିଲେକ୍ଟ କଲେ ତିନୋଟି କଲର୍ ଅଛି, ଗୋଟେ କଲର୍ ସିଲେକ୍ଟ କରନ୍ତୁ ଆପଣ, ଗୋଟେ colour.
ହଁ।
Sir blue, deep blue and red.
ଆଚ୍ଛା, ହଁ, blue.
Deep blue.
ହଁ।
Okay, ଆପଣଙ୍କ ପାଇଁ ପ୍ରଥମ କାର୍ଡ ଆସିଛି the hanged man. The hanged man. ଆଚ୍ଛା, ମୋତେ କୁହନ୍ତୁ ଆପଣ କେତେ ଦିନ ହେଲା ରିଟାୟାର କଲେଣି?
ମୁଁ 2.5 ବର୍ଷ ହେଇଗଲା।
ଓକେ, ହ୍ୟାଙ୍ଗମ୍ୟାନ୍ କାର୍ଡ ସେତିକି ବେଳେ ଆସେ ଯେତେବେଳେ ସମୱାନ୍, ଜଣେ ଯିଏକି ନିଜ ବୟସ ଠାରୁ ଅଧିକ ୱାଇଜ୍, ସେ ଲାଇଫର ଅପ୍ସ ଆଣ୍ଡ ଡାଉନ୍ସ ଦେଖି ଦେଖିକିରି ବହୁତ ନଲେଜେବଲ୍ ହେଇଗଲେଣି, ତାଙ୍କ ପାଖରେ ଯାହା ଗୋଟେ ଲେଭେଲକୁ ଆଚିଭ୍ ସେ କରିସାରିଲେଣି, କିନ୍ତୁ ବର୍ତ୍ତମାନ ରାଇଟ୍ ନାଉ ସେ ଜାଣିଛନ୍ତି it's time to take a break. କିଛି ନୂଆ ଭେଞ୍ଚର ଷ୍ଟାର୍ଟ କରିବାକୁ ସେ ଚାହୁଁନାହାନ୍ତି, ସେ ଟିକେ ଥୟ ଧରି ବସିକିରି ଦେଖିବାକୁ ଚାହୁଁଛନ୍ତି what is happening all around us. ସେଇଭଳି ଏନର୍ଜିରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ଆପଣ କହିଲେ ରିଟାୟାର କିଛି ଦିନ ହେଲା କରିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କ ପାଇଁ ଟିକେ take care of yourself, ନିଜର ଯତ୍ନ ନେବା, ନିଜ ହେଲ୍ଥ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା, ତାରି ଉପରେ କାର୍ଡ଼ ଆସିଛି। ଓକେ, ନେକ୍ସଟ କାର୍ଡ଼ ଦେଖିବା କ'ଣ ଆପଣଙ୍କର ଡିଫିକଲ୍ଟି। ଆଚ୍ଛା, ଆପଣଙ୍କର ହେଲ୍ଥ କେମିତି ରହୁଛି? ହ୍ୟାଲୋ, ଓକେ, ସାର୍ଙ୍କର କଲ୍ କଟିଯାଇଛି। ସୋ ଆପଣ ଯଦି ଦେଖୁଥିବେ ସାର୍, ଆପଣଙ୍କ ପାଇଁ ପଜିଟିଭ୍ କାର୍ଡ଼ ଅଛି। ଆପଣ ବର୍ତ୍ତମାନ ନିଜର ଯତ୍ନ ନିଅନ୍ତୁ, କିଛି ନ୍ୟୁ ଭେଞ୍ଚର, ନ୍ୟୁ ଇନିସିଏଟିଭ୍ ବର୍ତ୍ତମାନ ଷ୍ଟାର୍ଟ କରନ୍ତୁନି। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାଡ଼ାମ, ମୋ ନାଁ ସନ୍ଧ୍ୟା।
ଓକେ।
ମୋ date of birth April 8, 1999.
8 4 19
99।
Okay. କୁହନ୍ତୁ, କ'ଣ ଜାଣିବେ?
ମ୍ୟାଡ଼ାମ, ମୁଁ କ୍ୟାରିୟର ଆଉ ମ୍ୟାରେଜ।
ଆଚ୍ଛା, ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା?
ତିନୋଟି ଡେକ୍ ଭିତରୁ sir blue, deep blue, red, ତିନୋଟି ଡେକ୍ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ସବ୍ ବ୍ଲୁ।
Sir blue. Okay, first ଆମେ ଦେଖିବା। ଓକେ, ମୁଁ ଜେନେରାଲି ଦେଖିଛି। ଓକେ, ଆଜି ଆମେ ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଆଜି ଆମେ ମୂଲାଙ୍କ 8 ବିଷୟରେ କଥା ହେଉଥିଲେ ଏବଂ ଯେଉଁ ଭଉଣୀ କଲ୍ କରିଛନ୍ତି ତାଙ୍କର ମୂଲାଙ୍କ 8। ଜେନେରାଲି I scene କି ଯେଉଁମାନଙ୍କର ମୂଲାଙ୍କ 8 ଥାଏ ସେମାନଙ୍କର, ସମସ୍ତଙ୍କର ନ ହେଇପାରେ, ବଟ୍ ଜେନେରାଲି ସେମାନଙ୍କର ଆଖି ଟିକେ ଛୋଟ ଥାଏ, ବଟ୍ ସେମାନେ ଭେରି କିନଲି ଅବଜର୍ଭ କରନ୍ତି, ସବୁ ଜିନିଷକୁ ବହୁତ କିନଲି ଅବଜର୍ଭ କରନ୍ତି। ସେମାନେ କମ୍ କୁହନ୍ତି, ବଟ୍ ଯେତେବେଳେ କୁହନ୍ତି ଇଟ୍ ମିନ୍ ସମଥିଙ୍ଗ, ମାନେ ଭ୍ୟାଲୁଏବଲ୍ କଥା କୁହନ୍ତି, ବଟ୍ ଆଡ଼ୁ ସାଡ଼ୁ ଫାଲତୁ ଗପ ସେମାନେ ଗପନ୍ତିନି। ଜେନେରାଲି ଯେଉଁମାନେ ମୂଲାଙ୍କ 8 ଥାଆନ୍ତି ଏବଂ ସେମାନେ ବହୁତ ଜଷ୍ଟିସ୍ ପରାୟଣ ହୁଅନ୍ତି, ମାନେ ଅଧର୍ମ କରିବେନି। ଭଉଣୀ ସନ୍ଧ୍ୟା ଭଉଣୀ, ମୁଁ ଠିକ୍ କହୁଛି ନା? ଆପଣ ରେଜୋନେଟ୍ କରିପାରୁଛନ୍ତି ନା ମୁଁ ଯାହା କହୁଛି?
Mostly correct.
ଆଜ୍ଞା, thank you. Okay, first ଆମେ ଦେଖିବା। ୱାଓ, ଲୁକ୍ ଆଟ୍ that. ମୁଁ ଏବେ ଲାଷ୍ଟ ଲାଇନ୍ କ'ଣ କହିଲି କି ଏମାନେ ବହୁତ ଜଷ୍ଟିସ୍ ପରାୟଣ, ଅଧର୍ମ କରନ୍ତିନି। ଏବଂ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ ଆସିଲା ରାତ୍ରିର ଦ ହାଇ ପ୍ରିଷ୍ଟେସ୍ର card. High priestess is that womanly person, motherly person, ଯେ ବହୁତ କେୟାରିଂ ଏବଂ ସିଏ ସବୁବେଳେ ଠିକ୍ର ସାଥ ଦେବେ ନା ବେଶୀ କହିବେ। ତାଙ୍କ ପାଖରେ ଭାଷ୍ଟ ନଲେଜ, ତାଙ୍କର ବହୁତ ଡିପ୍, କିନ୍ତୁ ସେ ଶୋ ଅଫ୍ କରିବା ପସନ୍ଦ କରନ୍ତିନି। ମେନି ଏ ଟାଇମ୍ସ କ'ଣ ହୁଏ କି ସିଏ ଅନ୍ୟମାନଙ୍କୁ ପଛେ ନିଜ କାମର କ୍ରେଡ଼ିଟ୍ ଦେବା ପସନ୍ଦ କରନ୍ତି, ବଟ୍ ସିଏ ଶୋ ଅଫ୍ କରିବା ପସନ୍ଦ କରନ୍ତିନି। ଆପଣ କରିୟର ବିଷୟରେ ପଚାରିଲେ, ଦେଖିବା ମୁଁ ଯାହା କହୁଛି ରେଜୋନେଟ୍ କରୁଛନ୍ତି ଭଉଣୀ?
Yes.
Okay, let's C କି 2025 ପାଇଁ ଆମେ ଦେଖିବା। ଓକେ, 2025 ପାଇଁ what is coming to you? Good. Six of Wands ର କାର୍ଡ 2025 ପାଇଁ। Wands ର କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆମେ we are talking about career କ୍ଷେତ୍ର ହେଲା ସେତିକି ବେଳେ। ଆଉ 6 ନମ୍ବର କାର୍ଡ ଆସିଛି, ଭିନସର କାର୍ଡ ଆସିଛି, ସକ୍ସେସର କାର୍ଡ ଆସିଛି। ଆପଣ ଯଦି କାର୍ଡର ଆପଣ ଦେଖିପାରୁଛନ୍ତି, ଜଣେ ଜିତିକିରି ସମସ୍ତଙ୍କୁ ତାଳି ବଜାଉଛନ୍ତି, ଜଣେ ଜିତିକିରି ଘୋଡ଼ାରେ ଯାଉଛନ୍ତି। ତେଣୁ 2025ରେ ସେଇ ଏନର୍ଜି ଆପଣଙ୍କ ପାଇଁ ଅଛି। କରିୟର କ୍ଷେତ୍ରରେ ଖୁବ୍ ଭଲ ଅଛି। ଯଦି ନୂଆ ଭେଞ୍ଚର, ନୂଆ କ'ଣ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 2025 is the right time. You have to manifest it. Otherwise energy ଥିବ କିନ୍ତୁ ଆମେ ତାର ବେଷ୍ଟ ଫାଇଦା ନ ଉଠେଇବା ତାହେଲେ କ'ଣ ଫାଇଦା? ଦେନ୍ ଦେଖିବା ମ୍ୟାରେଜ୍ କଥା। ମ୍ୟାରେଜରେ ଟିକେ ସମୟ ଅଛି, ମୁଁ 2025 ପାଇଁ କହିବିନି। ଓକେ, ଯେମିତି ଦେଖିଲେ ଆମର ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଅଛି। Right now is not the time to get married. ବର୍ତ୍ତମାନ ସମୟ ଅଛି କରିୟର ଉପରେ ଟିକେ ଫୋକସ୍ କରିବାର। ଅଲଦୋ ଯଦି ମ୍ୟାରେଜର କିଛି ପ୍ରପୋଜାଲ ଆସିବ, ତା ଉପରେ ଆପଣ କଥା କରିପାରିବେ, କଥାଟା ଆଗକୁ ବଢ଼େଇ ପାରିବେ, ବଟ୍ ନେକ୍ସଟ 6ରୁ 7 ମାସ ଯାଏଁ ମ୍ୟାରେଜର ସମୟ ନାହିଁ। ମେ ବି 25ର ଏଣ୍ଡ ପାର୍ଟ ଆଡ଼କୁ କଥାଟା ବଢ଼ିବାର ଠିକ୍ ହେଇପାରେ। ଠିକ୍ ଅଛି, thank you. So I hope ରିଡ଼ିଂ ପାଇଲେ ଭଉଣୀ? Thank you so much. So ଆଜି ଆମେ ମୂଲାଙ୍କ 8 ବିଷୟରେ କଥା ହେବାକୁ ଯାଉଥିଲେ, because ଆମେ ଏ ସିରିଜରେ ଲାଷ୍ଟ ଦୁଇଟା ଏପିସୋଡ଼ ହେଲା ପ୍ରତ୍ୟେକ ମୂଲାଙ୍କ ବିଷୟରେ କଥା ହେଉଛି। ଏବେ ମୂଲାଙ୍କ କ'ଣ? ମୂଲାଙ୍କ ଅର୍ଥ ଆପଣ ଯେଉଁ ତାରିଖରେ ଜନ୍ମ ହୋଇଛନ୍ତି, ମନ୍ଥ କଥା ମୁଁ କହୁନି, ମୁଁ ଇୟର୍ କଥା କହୁନି, ଯେଉଁ ତାରିଖରେ ଜନ୍ମ ହୋଇଛନ୍ତି ସେ ତାରିଖର ମିଶେଇକିରି ଗୋଟେ ସିଙ୍ଗଲ ଡିଜିଟ୍କୁ ନେଇ ଆସନ୍ତୁ। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି 8 ତାରିଖରେ ଜନ୍ମ ହେଇଛି, ତାଙ୍କ ମୂଲାଙ୍କ 8। କହିବା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମିସେସ୍ ବିଷୟରେ ଜାଣିବାର ଅଛି।
ମିସେସ୍ଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ସେ ଅଛନ୍ତି?
ହଁ ଆଜ୍ଞା।
ହଁ, ତାଙ୍କୁ ଟିକେ କଲ୍ ଦିଅନ୍ତୁ ନା, ତାଙ୍କ ଭଏସ୍ ଶୁଣିବା।
ଆଚ୍ଛା, ସେ କଥା ଟିକେ ଇଏ କହୁଛନ୍ତି, ମତେ କହୁଛନ୍ତି ତମେ ପଚାର ବୋଲି। ଆଜ୍ଞା।
ଓକେ।
ହଁ।
ବଟ୍ ଏନର୍ଜି ଦେଖନ୍ତୁ, ଏନର୍ଜି କନେକ୍ସନ୍ ହେବ ଯେତେବେଳେ ମୁଁ ନାଇଁ here Har voice, ତାଙ୍କ ଭଏସ୍ ଯେତେବେଳେ ଶୁଣିବି ଭଲ କନେକ୍ସନ୍ ହେବ। ହଉ, ଠିକ୍ ଅଛି, ଠିକ୍ ଅଛି।
ସେ ବାହାରେ ଟିଭି ପାଖରେ ଅଛନ୍ତି, ମୁଁ ବାହାରେ ଅଛି ତ ସେଇଥିପାଇଁ।
ଆଚ୍ଛା, ମୋତେ କୁହନ୍ତୁ କ'ଣ ତାଙ୍କ ଡେଟ୍ ଅଫ୍ ବର୍ଥ?
15/10/75, 1975।
15/10/1975। ଓକେ।
ହଁ, ଆଉ ଦିନ 2ଟା।
ଓକେ।
ହଁ।
ତିନୋଟି ଡେକ୍ ଅଛି ମୋ ପାଖରେ, ଆପଣ ଦେଖିପାରୁଥିବେ ଟିଭିରେ। Sir blue, deep blue and red colour, ଗୋଟେ ସିଲେକ୍ଟ କରନ୍ତୁ।
Deep blue.
Deep blue, okay. ଆଚ୍ଛା, କେଉଁ ଲୋକେସନ୍ କ'ଣ?
ଲୋକେସନ୍ ଢେଙ୍କାନାଳ।
ଢେଙ୍କାନାଳ। ସେ କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛନ୍ତି।
ସେ କ'ଣ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ନା ଏକ୍ଜାକ୍ଟଲି କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନାଇଁ, ସେ ତାଙ୍କର ଗୋଟେ ରିଅଲ ଷ୍ଟେଟ୍ ବିଜନେସ୍ କରିବାର ଅଛି ତ, ସେ କରିବେ କି ନାହିଁ, ସେଟା ସୁଇଟେବଲ୍ ହବ କି ନାହିଁ?
ସେ କରିବେ ନା ଆପଣ ତାଙ୍କ ନାଁରେ କରିବେ?
ହଁ, ତାଙ୍କ ନାଁରେ ମୁଁ କରିବି ଆଜ୍ଞା।
ୟେସ୍, ତାଙ୍କ ନାଁରେ ଆପଣ ଯଦି କରିବେ, ଖାଲି ଜମି କିଣା ବିକା କରିବେ ନା ଘର କରିକି ବିକିବେ?
ବହୁତ ବହୁତ କାମ ଅଛି ତାର।
ଘର କରିକି ବିକିବେ ଯଦି ତାହେଲେ ଆପଣଙ୍କର ବଢ଼ିଆ ଚାଲିବ।
ଆଜ୍ଞା।
ତାଙ୍କ ନାଁରେ ଯଦି କରିବେ, ଯଦି ଖାଲି ଜମି କିଣା ବିକା ତାହେଲେ ମୁଁ ଦେଖୁଛି, ବଟ୍ ଯଦି ଘର କରିବେ ଭଲ ଚାଲିବ। ଆଚ୍ଛା, ଆପଣ like is it like a premium ଘର ନା ଲୋଅର ମିଡଲ୍ କ୍ଲାସ୍କୁ ନା ମିଡଲ୍ କ୍ଲାସ୍କୁ, କେମିତିଆ କ'ଣ କରୁଛନ୍ତି?
ନାଇଁ, ଫ୍ଲାଟ୍ ଟାଇପ୍ର ସେଇଟା ଆଜ୍ଞା, ଫ୍ଲାଟ୍।
ଓକେ, ଠିକ୍ ଅଛି, ଦେଖିବା। ଓକେ, କେବେ ଷ୍ଟାର୍ଟ କରିବେ ବୋଲି ପ୍ଲାନିଂ କରିଛନ୍ତି?
25ରେ, 2025ରେ।
ୟେସ୍, because ଆପଣଙ୍କ ଫର୍ଷ୍ଟ କାର୍ଡ ଆସିଲା ଫୋର୍ ଅଫ୍ ସ୍ୱୋର୍ଡସ୍, ବଟ୍ ରିଭର୍ସରେ ଆସିଛି। Four of swords reverse means କି ଫ୍ୟୁ ମନ୍ଥସ୍ ଟିକେ ୱେଟ୍ କରିଯାଆନ୍ତୁ। ବର୍ତ୍ତମାନ ଡକ୍ୟୁମେଣ୍ଟେସନ୍ ଏବଂ ଆପଣଙ୍କର ଲାଇକ୍ ଆପଣଙ୍କ ପ୍ଲାନିଂଟା ଆହୁରି ଫୁଲ୍ ପ୍ରୁଫ୍ ହେଇନି।
ଆଜ୍ଞା।
It's just ଆନ୍ ଆଇଡ଼ିଆ ଆପଣଙ୍କ ବ୍ରେନ୍କୁ ଆସିଛି ଏବଂ ଆପଣ କିଛିଟା ଷ୍ଟେପ୍ ନେଇଛନ୍ତି।
ଆଜ୍ଞା। ଆଜ୍ଞା।
ତା ଉପରେ ଆହୁରି ଡକ୍ୟୁମେଣ୍ଟେସନ୍ କାମ ପ୍ରପରଲି କରନ୍ତୁ, ତାପରେ ଆପଣ 25ରେ ଷ୍ଟାର୍ଟ କରିପାରିବେ।
ଆଜ୍ଞା।
ଫ୍ୟୁ ମନ୍ଥସର ମାନେ ରେ ଷ୍ଟାର୍ଟ କରନ୍ତୁନି। That is the first card.
ସେ ସୁଇଟେବଲ୍ ଅଛି କି ନାହିଁ, ତାଙ୍କ ନାଁରେ ହେଇପାରିବ କି ନାହିଁ?
Yes, suitable ଅଛି। ନେକ୍ସଟ କାର୍ଡ ଦେଖିବା, 2025 ପାଇଁ ଦେଖିବା। ଓକେ, 25ରେ। ଓକେ, ଆଚ୍ଛା, 25ର ଆପଣ 25ରେ ସିନା ପ୍ଲାନ୍ କରୁଛନ୍ତି, ମେ ବି ଏମିତି ହେଇପାରେ କି ପ୍ରଥମ ଫ୍ୟୁ ମନ୍ଥସରେ ଆପଣଙ୍କର କାମ ଟିକେ ସ୍ଲୋ ହେଇପାରେ, ମାନେ ହର୍ଡଲ୍ସ ଦେଖା ହେଇପାରେ।
ଆଜ୍ଞା। ଆଜ୍ଞା।
ଟେନ୍ ଅଫ୍ ସ୍ୱୋର୍ଡସର କାର୍ଡ ଅଛି। ପ୍ରଥମ ଫ୍ୟୁ ମନ୍ଥସରେ ଟିକେ ହର୍ଡଲ ଆସିବ। ପ୍ରଥମ 4 ମାସ ଧରି ଦିଅନ୍ତୁ, ପ୍ରଥମ 4-5 ମାସରେ ଟିକେ ହର୍ଡଲ ଆସିବ।
ଆଜ୍ଞା।
ବଟ୍ then ଦ ଏମ୍ପ୍ରେସର କାର୍ଡ ଅଛି। ଏମ୍ପ୍ରେସର କାର୍ଡ ହେଉଛି, ଆପଣ ଦେଖିପାରିବେ ଯଦି କାର୍ଡଟା ଦେଖିପାରୁଥିବେ, ଜଣେ ସ୍ତ୍ରୀ ଲୋକ ବସିଛନ୍ତି ଏମିତି ଗୋଟେ ସିଟ୍ରେ, ଏମିତି ଗୋଟେ କୁର୍ସୀରେ, ଯୋଉଠି ଚାରିଆଡ଼େ ଧନ ଧାନ୍ୟରେ ପୂରେଇକି ଅଛି।
ଆଜ୍ଞା। ଆଜ୍ଞା।
ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦିଏ। ଆପଣ କହିଲେ ଆପଣଙ୍କର ମ୍ୟାଡ଼ାମଙ୍କର ଡେଟ୍ ଅଫ୍ ବର୍ଥ 15 ତାରିଖ, ସେ ମୂଲାଙ୍କ 6ରେ ଜନ୍ମ। 6 ଆମେ ଭିନସ୍କୁ ଦଉ, ପ୍ଲାନେଟ୍ ଶୁକ୍ର ପ୍ଲାନେଟ୍କୁ ଦଉ, ଏବଂ ଏହା ଏଠି କାର୍ଡରେ ମଧ୍ୟ ଭିନସ୍ର ସିମ୍ବଲ ଅଛି, ଶୁକ୍ରଙ୍କର ସିମ୍ବଲ ଅଛି।
ଆଜ୍ଞା। ଆଜ୍ଞା।
ତ ଏଇଟା ଆପଣଙ୍କ ପାଇଁ ହିଁ କାର୍ଡ ବାହାରିକି ଆସିଛି, ତାଙ୍କ ପାଇଁ ହିଁ କି ଆପଣ ପ୍ରୋଗ୍ରେସ୍ କରନ୍ତୁ। ବଟ୍ 25ର ଟିକେ ଲେଟର ପାର୍ଟ, ମାନେ ଜୁନ୍ ପରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, thank you. Back to back callers ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଜଲି ବେହେରା କହୁଥିଲି। ମୋ ଡେଟ୍ ଅଫ୍ ବାର୍ଥ ହେଉଛି 28/10/98।
28
10 98।
1998।
ଆଜ୍ଞା।
ଓକେ, କୋଉଠୁ?
ଭୁବନେଶ୍ୱରରୁ।
ଆଚ୍ଛା, କୁହନ୍ତୁ କ'ଣ ପଚାରିବେ?
ମ୍ୟାଡ଼ାମ, ମୋ କ୍ୟାରିୟର ଉପରେ ଜାଣିବାର ଥିଲା।
କ'ଣ ବର୍ତ୍ତମାନ କ୍ୟାରିୟରରେ କରୁଛନ୍ତି ସେଟା କୁହନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ ସଂସ୍ଥାରେ ଗୋଟେ କାମ କରୁଛି। ତ ମୋର ଜାଣିବାର ଅଛି କି ସେଠି ମୁଁ କେତେ ଦିନ ଆଉ ମୋର ମିଡିଆ ଲାଇନରେ ମୁଁ ଅଛି, ତ ଗୋଟେ ଛୋଟ ସଂସ୍ଥାରେ ଅଛି, ତ ମୁଁ ଜାଣିବା ପାଇଁ ଚାହୁଁଛି କି ମୋର ଭବିଷ୍ୟତ କଣ କି କ୍ୟାରିୟର ବିଷୟରେ ମୁଁ ଟିକେ ନାକୁ କହିବେ।
ଠିକ ଅଛି। ଓକେ, ଆଚ୍ଛା, ମୋ ପାଖରେ ତିନୋଟି ଡେକ୍ ଅଛି, ମୁଁ ଦେଖେଇ ଦେଉଛି।
ଆଜ୍ଞା।
ଲାଇଟ୍ ବ୍ଲୁ, ନାଇଁ, surf blue, deep blue and red. କୁହନ୍ତୁ।
ବ୍ଲୁ।
Deep blue.
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସବୁ ଦର୍ଶକମାନଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି, ଯେଉଁ ଭଉଣୀ କଲ୍ କରିଛନ୍ତି ସେ ମୂଲାଙ୍କ 1ର 28 ତାରିଖରେ ଜନ୍ମ, ତେଣୁ ତାଙ୍କ ପର୍ସନାଲିଟି ଲିଡରସିପ୍ର ଏବଂ ଦେଖାଯାଏ କି ମୂଲାଙ୍କ 1ରେ ଯେଉଁମାନେ ବି ଥାଆନ୍ତି, ଯେମିତିକି 1, 10, 19, 28, ଏ ସବୁଯାକ ମଧ୍ୟରୁ 19 ହେଉଛି ସବୁଠୁ ପାୱାରଫୁଲ୍, ସେକେଣ୍ଡ ପାୱାରଫୁଲ୍ ହେଉଛନ୍ତି 28 ତାରିଖ ବାଲା। କିନ୍ତୁ ଗୋଟେ ଲିମିଟେସନ୍ ଏଇଆ ଯେ ଯଦି କ'ଣ ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଯାଏ, ସେମାନେ ଟିକେ ଷ୍ଟ୍ରେସ୍ଡ ହେଇଯାଆନ୍ତି, ଟିକେ ଆଂସିୟସ୍ ହେଇଯାଆନ୍ତି। ୟେସ୍ ଅର୍ ନୋ ଭଉଣୀ? ମାନେ ଅଲଦୋ ସେମାନଙ୍କ ଭିତରେ ସେ ଲିଡରସିପ୍ କ୍ୟାପାବିଲିଟି ଅଛି, କିନ୍ତୁ ଷ୍ଟ୍ରେସ୍ ବି ହେଇଯିବାର ଚାନ୍ସେସ୍ ଅଛି, ଷ୍ଟ୍ରେସଫୁଲ୍ ବି ହେଇଯିବାର ଚାନ୍ସେସ୍ ଅଛି।
ଆଜ୍ଞା।
ବର୍ତ୍ତମାନ ଦେଖିବା ଯେଉଁ ସିଷ୍ଟମ ପଚାରିଲେ କି ତାଙ୍କ କରିୟର ସେ କ'ଣ କେମିତି ଗଢ଼ିପାରିବେ। ଓକେ, ଫର୍ଷ୍ଟ କାର୍ଡ଼ ଆସିଛି, ଇମୋସନାଲ ହେବାର କାର୍ଡ଼ ଅଛି। ଆଚ୍ଛା, ମୋତେ କୁହନ୍ତୁ, do you want to change your career? Do you want to shift to what you are doing right now? ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି?
Yes.
Okay, ଆମେ ଦେଖିବା 25ରେ କ'ଣ। Good, good, good. ଆଚ୍ଛା, 25 ପାଇଁ ଆମର ଦ ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ସେତିକିବେଳେ ଆସେ ଯେତେବେଳେ ଆପଣ ଦେଖିଥିବେ ଗୋଟେ ସ୍ତ୍ରୀ ଲୋକ ଚାରିପଟେ ଗୋଟେ ରିଥ୍ ଅଛି। ରିଥ୍ କ'ଣ କହିଲେ ଗୋଟେ ତୋରଣ ଭିତରେ ସିଏ ଆବଦ୍ଧ ହେଇକି ଅଛି। ତୋରଣ ଇନ୍ the sense କି ଯୋଉଟା ବର୍ତ୍ତମାନ ଆପଣ କରୁଛନ୍ତି that is also fairly good, but now you want to, ଆପଣ ଗୋଟେ କ'ଣ ବଡ଼ କରିବାକୁ ଚାହୁଁଛନ୍ତି, ଆଉଟ୍ ଅଫ୍ the box, ଅଲଗା ପ୍ରକାରର, ନିଜକୁ ଗୋଟେ ଅଲଗା ପ୍ରକାରର ଆଉ ଆହୁରି ସଫଳ ଭାବେ ୱାର୍ଲଡକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି। ୟେସ୍ ଅର୍ ନୋ?
ଆଜ୍ଞା।
ବର୍ତ୍ତମାନ କାର୍ଡ଼ ଆପଣଙ୍କୁ ସେୟା କହୁଛି, now is the right time କି ଆପଣ ସେ ଆଉଟ୍ ଅଫ୍ the box ବା ଅଲଗା ପ୍ରକାରର କ'ଣ କରିପାରିବେ, ଆହୁରି ବେଟର ବିଗର ଆପଣ କରିବାର ଟାଇମ୍ ଅଛି। ଦେଖିବା 2025ରେ କ୍ୱିନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ 2025 ପାଇଁ ଆପଣ ଯେତିକି ପେ ପ୍ୟାକେଜରେ ଅଛନ୍ତି ସେ ପେ ପ୍ୟାକେଜକୁ ଇମ୍ପ୍ରୁଭ୍ କରିବାର ସମୟ ଅଛି 2025, ବଟ୍ ସେକେଣ୍ଡ ପାର୍ଟରେ 2025 ଆମେ ଜୁନ୍ ଧରିଦେବା, ମାନେ ଆଜିଠୁ 7-8 ମାସ ପରେ ଆପଣଙ୍କ ପାଇଁ ବେଟର ଟାଇମିଂ ଅଛି। ବଟ୍ ତାକୁ ଆପଣ ସେଇଟାକୁ ମ୍ୟାନିଫେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ରେମେଡି ଦେଉଛି, you do ଇଟ୍।
ୟେସ୍।
ଆପଣ କ'ଣ କରିବେ, କଦଳୀ ଗଛରେ ହଳଦୀ ପାଣି, ପାଣିରେ ଟିକେ ହଳଦୀ ପକେଇକିରି ଏବଂ ମ୍ୟାନିଫେଷ୍ଟ କରିକି କି ମୁଁ ଏଇ ପର୍ଟିକୁଲାର କମ୍ପାନୀ ସହିତ ଏଇ ପର୍ଟିକୁଲାର ଜବ୍ ପ୍ରୋଫାଇଲରେ ରହିବାକୁ ଚାହୁଁଛି, ସେ ହଳଦୀ ପାଣିକୁ ମ୍ୟାନିଫେଷ୍ଟ କରିକି ଏଭ୍ରି ଥର୍ସଡେ ଘରୁ ବାହାରିବା ପୂର୍ବରୁ, ମାନେ ଜବ୍କୁ ବାହାରିବା ପୂର୍ବରୁ ଏଭ୍ରି ଥର୍ସଡେକୁ ଥର୍ସଡେ ପାଣି ଢାଳନ୍ତୁ। ଆପଣ ଦେଖନ୍ତୁ 100% ଆପଣ ସଫଳତା ପାଇବେ। ଠିକ୍ ଅଛି?
ଠିକ୍ ଅଛି madam, thank you.
Thank you so much.
ଆଜ୍ଞା ମ୍ୟାଡ଼ାମ।
ସୋ ଆମର ଭଉଣୀ ଥିଲେ ଏବଂ ଆମେ ମୂଲାଙ୍କ 8 ବିଷୟରେ କଥା ହେବାକୁ ଯାଉଥିଲେ। ଏଇଠି ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ କଥା ହେବା ମୂଲାଙ୍କ 8 ଏବଂ 9 କେମିତି ତାଙ୍କର ରହେ ପର୍ସନାଲିଟି। ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର ଆଜ୍ଞା ମ୍ୟାଡ଼ାମ, ମୁଁ ବୀରକିଶୋର ବେହେରା କହୁଥିଲି ଜଗତସିଂହପୁରରୁ।
ଓକେ,
ତ ମୁଁ ଟିକେ ମୋ ଝିଅ ବିଷୟରେ ବୁଝିବାକୁ ଚାହୁଁଥିଲି।
ଝିଅଙ୍କର ନାଁ କୁହନ୍ତୁ।
ଝିଅଙ୍କ ନାଁ Bandita Behera.
Okay, date of birth?
Date of birth ହେଉଛି 10/3/2010।
10/3/2010।
ଆଜ୍ଞା।
କ'ଣ ଜାଣିବେ?
ଜାଣିବାକୁ ଚାହୁଁଛି କ'ଣ, ସେ ଗତ 4 ତାରିଖରେ, ଅଗଷ୍ଟ 4 ତାରିଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମ ବାପ ଝିଅ 2 ଜଣ ଯାକ ଟିକେ ଗୁରୁତର ଇଞ୍ଜର ହେଇଯାଇଥିଲୁ।
ଓକେ,
ବର୍ତ୍ତମାନ ସିଏ ପ୍ରାୟ 90% ଆରୋଗ୍ୟ ହେଇଗଲାଣି। ଏବେ ସିଏ ଟିକେ ଭୟଭୀତ ଅବସ୍ଥାରେ ରହୁଛି ଯେ ଆଗକୁ କାଳେ ତାର କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ କି କ'ଣ, କାହିଁକିନା ସେ ବର୍ତ୍ତମାନ ଦଶମରେ ପାଠ ପଢୁଛି ତ ସେଥିନାଗି ସେ ଟିକେ
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଦେଖିଦେବା ନେକ୍ସଟ କ'ଣ ଅଛି। ଏଇ ତିନୋଟି ଡେକ୍ ଭିତରୁ, ତିନୋଟି କଲର୍ ଭିତରୁ ଗୋଟେ ସିଲେକ୍ଟ କଲେ।
ରେଡ୍।
ରେଡ୍ ନା? ଠିକ୍ ଅଛି, ଦେଖିଦେବା। ବନ୍ଦିତା ବେହେରା, କୋଉଠୁ କହିଲେ ଜାଗା, ଲୋକେସନ୍?
ଜଗତସିଂହପୁର।
ଜଗତସିଂହ। ବନ୍ଦିତା ବେହେରା, ଓକେ, ଦେଖିବା ଝିଅ କ'ଣ କୋଉ ଲାଇନରେ ପଢ଼ିବେ?
ସେ ବର୍ତ୍ତମାନ ଦଶମରେ ପଢୁଛି।
ହଁ, ଆଗକୁ କ'ଣ ପଢ଼ିବାର ଆଗ୍ରହ ଅଛି?
ଆଗକୁ ତ ସେ ଟିକେ କ୍ଲାସରେ ବି ଭଲ ରେଜଲ୍ଟ କରେ, ଆଗରୁ ବି ଭଲ ରେଜଲ୍ଟ କରି ଆସୁଥିଲା। ଆଗକୁ ସେ ସାଇନ୍ସରେ ଯିବା ପାଇଁ ଚାହୁଁଛି, ସାଇନ୍ସ ପଢିବା ପାଇଁ।
ସାଇନ୍ସରେ, ସେ ସାଇନ୍ସରେ ହିଁ ଯିବେ, ସେ ସାଇନ୍ସରେ ହିଁ ଯିବେ।
ଆଜ୍ଞା।
ଆଉ ଜେନେରାଲ ଲାଇନ୍ ହୁଏତ ନ ଧରିକିରି ସେ ସବୁବେଳେ ରିସର୍ଚ୍ଚ ଓରିଏଣ୍ଟେଡ୍ ରହିବେ।
ଆଜ୍ଞା।
ଏଇ ଜିନିଷଟା କାହିଁ ହେଲା, କେମିତି ହେଲା, କ'ଣ ପାଇଁ ହେଲା, ସେ ସବୁବେଳେ ସେଭଳି ତାଙ୍କର ପର୍ସନାଲିଟି ରହିବ। ତ ସେଥିପାଇଁ ସେ ରିସର୍ଚ୍ଚ ଓରିଏଣ୍ଟେଡ୍ ରହିବେ। ୟେସ୍, ଆପଣଙ୍କୁ ଦେଖାଉଛି, ଆପଣମାନଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଅଛି। ଜଜମେଣ୍ଟର କାର୍ଡ଼ର ମୁଁ ଯଦି ଆପଣ ଫଟୋ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ଆଜ୍ଞା।
କିଛି ଲୋକ ଯେଉଁମାନେ ଗ୍ରେଭଲି ୱୁଣ୍ଡେଡ୍, ମାନେ ଖଣ୍ଡିଆ ଖାବରା ବା ମାନେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ସେଭଳି ଲୋକ ହାତ ଟେକି ଦେଇଛନ୍ତି ଭଗବାନଙ୍କ ଆଶୀର୍ବାଦ ପାଇଁ। ଆଉ ଭଗବାନ ଆଶୀର୍ବାଦ ଦେବା ପାଇଁ, ମାନେ ଏଞ୍ଜେଲ ବୋଲି ଦେଖାହେଇଛି, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ତ ସେ କାର୍ଡ଼ ଆପଣଙ୍କୁ ଏଇଆ ଦେଖାଉଛି କି ଆପଣଙ୍କ ଯେଉଁ ମିସାପ୍ ହେଲା ସେଇଟା ଇଟ୍ ୱାଜ୍ ଭେରି ସ୍କେୟାରୀ। ଆପଣ ବହୁତ ହୁଏତ ଖଣ୍ଡିଆ ଖାବରା ବା ହେଇଥାନ୍ତୁ ନ ହେଇଥାନ୍ତୁ, କିନ୍ତୁ ଆତ୍ମାରୁ ଡରି ଯାଇଛନ୍ତି ଏବଂ ଭଗବାନ ହିଁ ଆପଣଙ୍କୁ ରକ୍ଷା କରିଥିଲେ।
ଆଜ୍ଞା।
ସେଇଭଳିଆ ସିଚୁଏସନର ହିଁ କାର୍ଡ଼ ଆସିଛି। କିନ୍ତୁ ଏଇଟା ଗୋଟେ ମେଜର ଆର୍କାନର କାର୍ଡ଼, ଯେଉଁଟାକି ଗୋଟେ ଇଭେଣ୍ଟକୁ, ଛୋଟ ଇଭେଣ୍ଟକୁ ଦର୍ଶାଏନି, ଗୋଟେ ଦର୍ଶାଉଛି କି ବଡ଼ ଗୋଟେ ବିପଦରୁ ଆପଣଙ୍କୁ ରକ୍ଷା କରାହେଇସାରିଲାଣି, ଏଇଟା ଆସିବାର ଥିଲା, ଏଥିରୁ ଆପଣ ନିସ୍ତାର ପାଇବାର ଥିଲା, ରିପିଟ୍ ହେବନି, ତାକୁ ଆପଣ ଆଉ ଡରନ୍ତୁନି, ସେ ଡର ମନରୁ ବାହାର କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖିବା ଝିଅଙ୍କର ସେ ଫେଜ୍କୁ ଆପଣ ଯେପର୍ଯ୍ୟନ୍ତ ସେଥିରୁ ନ ବାହାରିବେ ସେଇ ଏନର୍ଜିରେ ରହିବେ, because ଆପଣଙ୍କ ପାଇଁ ବହୁତ ପାୱାରଫୁଲ୍ କାର୍ଡ଼ ଆସିଛି।
ଆଜ୍ଞା। ଆଜ୍ଞା।
ତାପରେ ଦେଖିବା ଝିଅକୁ କୁହନ୍ତୁ ସେ ଷ୍ଟ୍ରେସ୍ରୁ ବାହାରିବେ। ତାପରେ ପୁଣି ଟେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ସେଇ ଯେଉଁ ଇଭେଣ୍ଟର ବୋଝଟା କାନ୍ଧରେ ଜଣେ ନେଇକି ଚାଲେ,
ଆଜ୍ଞା।
ସେଇ ଏନର୍ଜିର କାର୍ଡ଼ ଆସୁଛି। ତାଙ୍କୁ କୁହନ୍ତୁ, ମୁଁ ଗୋଟେ ରେମେଡି କହୁଛି ଝିଅଙ୍କୁ, ସେ ରେମେଡି କରାନ୍ତୁ ଏବଂ ତାଙ୍କୁ ସିଟ୍ରିନ୍ର ବ୍ରେସଲେଟ୍ ପିନ୍ଧାନ୍ତୁ। ସିଟ୍ରିନ୍ର ବ୍ରେସଲେଟ୍ ଆମକୁ କ'ଣ କରେ, ଆମର ଯେଉଁ ସୋଲାର ପ୍ଲେକ୍ସେସ୍, ଆମ ଦେହରେ ଆମ ମନରେ ସୂର୍ଯ୍ୟଙ୍କର ଏଲିମେଣ୍ଟ, ଷ୍ଟ୍ରେନ୍ଥ, କନଫିଡେନ୍ସ, ସାହସ, ପରାକ୍ରମ, ତାକୁ ଉଜ୍ଜୀବିତ କରେ ସିଟ୍ରିନ୍ର ବ୍ରେସଲେଟ୍।
ଆଜ୍ଞା।
ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ସିଟ୍ରିନ୍ ବ୍ରେସଲେଟ୍ ବିଷୟରେ ଡିଟେଲ୍ସ ପାଇଯିବେ। ତ ସେଇଟା କରନ୍ତୁ ଏବଂ ଝିଅକୁ କୁହନ୍ତୁ ଯେତେବେଳେ ନେକ୍ସଟ ଅମାବାସ୍ୟା ଆସିବ, ଅମାବାସ୍ୟାର ମାନେ ଅମାବାସ୍ୟାର 2 ଦିନ ପୂର୍ବରୁ ଏଇ 3 ଡେଜ୍ ସେ କ'ଣ କରିବେ, ଗୋଟେ ନୋଟବୁକ୍ରେ ଲେଖିବେ କି ମୋର ଏମିତି ଆକ୍ସିଡେଣ୍ଟ ହେଲା, ମୁଁ ବହୁତ ଡରିଗଲି, ବାପା ମୁଁ ବଞ୍ଚିଗଲୁ, ଏମିତି କରି ଲେଖିବେ।
ଆଜ୍ଞା।
ଲେଖିଦେଇକିରି ସେ ପେପରଟିକୁ ଜଳେଇ ଦେବେ, ଗୋଟେ ଘିଅର ଦୀପ ଲଗେଇବେ, ହନୁମାନ ଚାଳିଶା ବା ଯାହା ବଜେଇବାର ଅଛି, ଯେଉଁ ଭଗବାନଙ୍କୁ ମାନୁଛନ୍ତି ସିଏ ହନୁମାନ ଚାଳିଶା ବଜେଇ ପାରିବେ, କୃଷ୍ଣଙ୍କର, ବିଷ୍ଣୁଙ୍କର ବିଷ୍ଣୁ ସହସ୍ରନାମ ବଜେଇ ପାରିବେ। ସେଥିରେ ସେ ଲେଖିବେ, ଲେଖେଇକିରି ସେଟା ଜଳେଇକିରି ଝରକା ବାହାରକୁ ଫୁଙ୍କିଦେବେ। ଏଇ 2-3 ଦିନ କରନ୍ତୁ ଅମାବାସ୍ୟା ପୂର୍ବରୁ, ଆପଣ ଦେଖିବେ ପୁରା ସେ ଏନର୍ଜିରୁ ରିଲିଜ୍ ହେଇଯିବେ ଏବଂ ଯେଉଁ ବ୍ରେସଲେଟ୍ଟି କହିଲି ସେ ବ୍ରେସଲେଟ୍ ତାଙ୍କୁ ପିନ୍ଧେଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଠିକ୍ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you so much, thank you.
Thank you madam.
Okay, ଜୀବନରେ ଏମିତି ମିସାପ୍ ଆସେ, ବଟ୍ ଆମକୁ ସେଥିରୁ ବାହାରିବାର ଅଛି। ଆଣ୍ଡ ଗୋଟେ କଥା ସବୁବେଳେ ଜାଣିଥାନ୍ତୁ କି ଯିଏ ବି ଭାଇ ଭଉଣୀ ଦେଖୁଛନ୍ତି, you are more powerful than you know. ଆପଣ ନିଜକୁ ଯେତିକି ଆଙ୍କୁଛନ୍ତି ତାଠୁ ଆପଣ କାଫି ଅଧିକ ଶକ୍ତିଶାଳୀ, କାଫି ଅଧିକ ନଲେଜେବୁଲ୍।
କାଫି ଅଧିକ ଆପଣଙ୍କର ପାୱାର ଅଛି କି ଜୀବନକୁ ଯେଉଁ ଦିଶାରେ ନେବାକୁ ଚାହୁଁଛନ୍ତି। ମୁଁ ଅନେକ ଜଣଙ୍କୁ ଭେଟେ, ସମସ୍ତେ କହୁଛନ୍ତି ମୋ ଜୀବନରେ ଭଲ ଚାଲିନି, ଜବ୍ରେ ଗ୍ରୋଥ୍ ନାହିଁ, ବିଜନେସ୍ରେ ଗ୍ରୋଥ୍ ନାହିଁ। ଏବଂ ବିଶ୍ୱାସ ରଖନ୍ତୁ, have that faith କି ଆପଣ ଯେବେ ମ୍ୟାନିଫେଷ୍ଟେସନ୍ ଶିଖିଯିବେ, ନୂଆ ଜନ୍ମ ପାଇବେ। କେମିତି କ'ଣ ଶିଖିବେ? ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। କଲର୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଟାଙ୍ଗରାଇରୁ କହୁ, ଇଏ କେଉଁଝରରୁ କହୁଥିଲି ଆଜ୍ଞା।
ଅନୁଗୁଳ?
କେନ୍ଦୁଝର ଆଜ୍ଞା।
କେଉଁଝର, ରାଇଟ୍, କେଉଁଝର। କ'ଣ ନା?
ନୂତନ ବାଳା ଆଜ୍ଞା, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, କୁହନ୍ତୁ, ଝିଅ ନା?
ନୂତନ ବାଳା ଆଜ୍ଞା, ଆଉ ତାର ବାର୍ଥଡେ ହେଉଛି ଅକ୍ଟୋବର 4, 2008।
ଓକେ।
ଆଜ୍ଞା। ଜନ୍ମ।
ହଁ, ନାଁଟା କହିଦିଅନ୍ତୁ।
ନୂତନ ବାଳା।
ଜାଣି ହଉନି, ଆପଣଙ୍କ ଆକ୍ଚୁଆଲି ଭଏସଟା ବ୍ରେକ୍ କରୁଛି।
ଆଜ୍ଞା, ନୂତନ।
ନୂତନ?
ଆଜ୍ଞା।
ବାह, କେତେ ସୁନ୍ଦର ନା।
ଆଜ୍ଞା।
ନୂତନ, ଓକେ।
ମୁଁ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ସେ ହାଇସ୍କୁଲ ପରୀକ୍ଷା ଦେବ ତ।
ହୁଁ ହୁଁ
କେମିତି ରେଜଲ୍ଟ କେମିତି ହେବ, ଟିକେ କମି ଯାଉଛି ଆଜ୍ଞା, ସେଇ ତାର ଧୀରେ ଧୀରେ କମି ଯାଉଛି, ଆଗରୁ ଭଲ ନମ୍ବର ରଖୁଥିଲା।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ, ଏଇ ତିନୋଟି ଡେକ୍ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ସିଏ ଅଛନ୍ତି କି?
ଆଜ୍ଞା।
ତାଙ୍କୁ କୁହନ୍ତୁ ସିଲେକ୍ଟ କରିକି ମୋତେ କହିବେ। ତିନିଟା ଭିତରୁ ତାଙ୍କୁ ଫୋନଟା ଦିଅନ୍ତୁ, ଏଇ ତିନିଟା ଭିତରୁ ସିଲେକ୍ଟ କରିକି କୁହନ୍ତୁ।
ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ନୂତନ ଧରିଲେ କି?
ଆଜ୍ଞା, ଦଉଛି।
ହଁ।
କାର୍ଡ ଭିତରୁ ସିଲେକ୍ସନ କରିଦବା। ଆଜ୍ଞା।
ନୂତନ, ଜଲ୍ଦି ଆସନ୍ତୁ, ଆମେ ଲାଇନ୍ ବ୍ଲକ୍ କରୁଛେ।
କାର୍ଡ ଭିତରୁ କୋଉଟା?
ଆଜ୍ଞା, ଗ୍ରୀନଟା।
ନୂତନ ଧରିଛ?
ଗ୍ରୀନଟା ଆଜ୍ଞା, ଗ୍ରୀନ। କହ ଜୋର।
ହ୍ୟାଲୋ।
ଗ୍ରୀନଟା ଆଜ୍ଞା, ଗ୍ରୀନଟା।
ଆମ ପାଖରେ ତ କିଛି ଗ୍ରୀନ୍ ନାହିଁ। ରେଡ୍, ସର୍ ବ୍ଲୁ।
ଏ ମଝିର ଯୋଉ ମିଡିଲଟା ଆଜ୍ଞା, ମଝିର ମିଡିଲଟା।
ସର୍ ବ୍ଲୁ।
ଆଜ୍ଞା, ମଝିଟା।
ଓକେ। ଆପଣ ମା ଧରିଛନ୍ତି ନା ନୂତନ ଧରିଛନ୍ତି?
ଆଜ୍ଞା, ନୂତନ କହୁଛେ, ମଝିର ଯୋଉ ମଝି କାର୍ଡଟା।
ଓକେ।
ମଝି କାର୍ଡଟା ଆଜ୍ଞା।
ହଁ, ଜାଣିଲି ଯେ ନୂତନ କହୁଛ।
ଆଜ୍ଞା।
ଓକେ। ଆଚ୍ଛା ନୂତନ, ପାଠପଢ଼ାରେ କୋଉ ସବଜେକ୍ଟ ପସନ୍ଦ?
Ma'am, science.
Science ପସନ୍ଦ?
ଆଜ୍ଞା।
ଓକେ, ଠିକ୍ ଅଛି। ଦେଖ, ମୁଁ କାର୍ଡ଼ ବାହାର କରିବା ପୂର୍ବରୁ ତମର କ'ଣ ଷ୍ଟ୍ରେନ୍ଥ, କ'ଣ ୱିକନେସ୍ କହିଦେଉଛି। ତମେ ଯଦି ଚାହିଁବ ନୂତନ, ତମେ କରିୟରରେ ବହୁତ ଭଲ କରିପାରିବ। ମାନେ ଏସେନ୍ସିଆଲି ତମର ଥିଙ୍କିଂ ପାୱାର, ତମ ଥିଙ୍କିଂ ପ୍ରୋସେସ୍ ସମସ୍ତଙ୍କଠୁ ଭିନ୍ନ।
ଆଜ୍ଞା।
ତମେ ବଡ଼ ହେଲେ ଏଇଟା ନୋଟିସ୍ କରିବ, ତମ ଯେଉଁ କ୍ଷେତ୍ରରେ କାମ କରିବ, ସବୁ ଜିନିଷର, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପାଇଁ ସମସ୍ତେ ତମଠୁ କାଉନସିଲ୍ ନେବେ। କିନ୍ତୁ ଲିମିଟେସନ୍ ଏଇଆ ଯେ ଖୁଜୁବୁଜୁ ହବା ବା କେଉଁ ଜିନିଷରେ ବହୁତ ସମୟ ମନ ନ ଲଗେଇକି ବସିପାରିବା, ସେଇଟା ବି ବହୁତ ବଡ଼ ଲିମିଟେସନ୍। ୟେସ୍ ଅର୍ ନୋ? ମାନେ ଟିକେ ପଢ଼ିଲା ପରେ ମନ ହବ ଆଉ ଗୋଟେ ସବଜେକ୍ଟ ପଢ଼ିବା, ଆଉ ଗୋଟେ କ'ଣ କରିବା, ଆଉ ଗୋଟେ କ'ଣ କରିବା। ୟେସ୍ ଅର୍ ନୋ?
Yes ma'am.
ଏବେ ନୂତନ ହସୁଥିବା, ଆଉ କିଛି କହୁନାହାନ୍ତି। ଓକେ।
Yes ma'am.
Yes ma'am, ଧୀରେ ସେ କହୁଛନ୍ତି। ଓକେ, ଶୁଣ ନୂତନ, ତମେ ତମ ଟେବୁଲରେ ଗୋଟେ ଭାଜରେ କିଛି ମୟୂର ପୁଚ୍ଛ ରଖ, ସରସ୍ୱତୀ ମାଙ୍କୁ ରଖ। ତମେ ସରସ୍ୱତୀ ମାଙ୍କ ପୂଜା କର, କାରଣ ତମେ ତମ ମୂଲାଙ୍କ 4, you are governed by Rahu. କିଛି ଖରାପ ନୁହଁ, ଭଲ। ତମେ ସରସ୍ୱତୀ ମାଙ୍କୁ ପୂଜା କର ଏବଂ ତମ ପାଇଁ ଦ ଷ୍ଟାର କାର୍ଡ ଆସିଛି। ଷ୍ଟାର କାର୍ଡ ହେଉଛି ଆମର ୱିଶ୍ ଫୁଲଫିଲମେଣ୍ଟର କାର୍ଡ। ମାନେ ଇଭେଞ୍ଚୁଆଲି ଧୀରେ ଧୀରେ ତମେ ଯେତେବେଳେ ଆଗକୁ ଯିବ, ତମେ ଯଦି ନିଜ ଉପରେ ଟିକେ କଣ୍ଟ୍ରୋଲ ଆଣିପାରିବ, ତାହେଲେ ତମେ କରିୟରରେ ଖୁବ୍ ଭଲ କରିବ। 10th class ତମର ଭଲ ଯିବ, କିନ୍ତୁ ତମେ ଯଦି ଏବେଠୁ ଲାଗିଯିବ, ଏବେଠୁ ତମକୁ କେତେ ପରସେଣ୍ଟେଜ ଦରକାର, ତମେ ଲେଖ ନୂତନ, ମୋ ଡେଟ୍ ଅଫ୍ ବର୍ଥ ଏଇଆ, ଫଟୋଗ୍ରାଫଟା ଲଗାଅ, ମୋର ଏତିକି ପରସେଣ୍ଟ ରହିବ କରିକି ସରସ୍ୱତୀ ମାଙ୍କର ଫଟୋ ପାଖରେ ସାଇଡ଼୍ରେ ଏଇଟା ଚିପକେଇ ଦିଅ ପଢ଼ା ଟେବୁଲ ଉପରେ, ତାହେଲେ ତମ ରେଜଲ୍ଟ ଆହୁରି ଭଲ ଯିବ। କିନ୍ତୁ ଇଭେଞ୍ଚୁଆଲି ମାନେ ଦେଖାଉଛି ତମର ଭଲ ହିଁ ହେବ, କିନ୍ତୁ ତମେ ମ୍ୟାନିଫେଷ୍ଟ କର, ତମେ ଆହୁରି ଭଲ କରିବ। ତମେ ହାଉଲାଇଟ୍ର କ୍ରିଷ୍ଟାଲ ବ୍ରେସଲେଟ୍ ଗୋଟେ ପିନ୍ଧିପାରିବ, ସେଇଟା ତମ ମନକୁ ସ୍ଥିର କରିବା ପାଇଁ, ଶାନ୍ତ କରିବା ପାଇଁ ବହୁତ ହେଲ୍ପ କରିବ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ତମେ ସେଇଠି ଗାଇଡାନ୍ସ ମାଗିପାରିବ। ଠିକ୍ ଅଛି? ଠିକ୍ ଅଛି, thank you so much.
Thank you ma'am.
Okay, ତ ବର୍ତ୍ତମାନ ନୂତନ ଆମ ସାଙ୍ଗରେ ଥିଲେ, ସିଏ କେମିତି କ୍ୟାରିୟରରେ କ'ଣ କରିବେ ଭାବୁଥିଲେ। ଜାଣିଛନ୍ତି, ଆମ ସମସ୍ତଙ୍କ ପାଖରେ ଅନଲିମିଟେଡ୍ କ୍ୟାପାବିଲିଟି ଅଛି। ଆଜି ମୁଁ ଆଉ ମୂଲାଙ୍କ 8 9 ବିଷୟରେ କହୁନି, କାରଣ ଆମର ସମୟ ଲିମିଟେଡ୍ ଅଛି ଏବଂ କଲର୍ ମାନେ କଲ୍ କରି ଚାଲିଛନ୍ତି। ତ ନେକ୍ସଟ ଏପିସୋଡ଼ରେ ମୁଁ ମୂଲାଙ୍କ 8 9 ବିଷୟରେ କହିବି। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କହିବାକୁ ଚାହୁଁଛି କି ସବୁବେଳେ ଆପଣମାନେ ଯେତେବେଳେ କଲ୍ କରନ୍ତି, କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ନିବେଦିତା ବେହେରା କହୁଛି।
Date of birth?
13/4/2006।
4 2006। ହଁ, କୁହନ୍ତୁ।
ଜଗତସିଂହପୁରରୁ କହୁଛି।
ଓକେ, ତିନୋଟି ଡେକ୍ କୁହନ୍ତୁ।
ମୁଁ ମୋ କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
Red colour.
Okay, ଆଚ୍ଛା, କ୍ୟାରିୟର ବିଷୟରେ କ'ଣ ଜାଣିବେ? କ'ଣ କରୁଛନ୍ତି ଏବେ? କେଉଁ କ୍ଲାସ୍ ହେଲା?
ମୁଁ ଏବେ ସିଟି କରୁଛି।
ସିଟି କରୁଛନ୍ତି?
ଆଜ୍ଞା।
City training. ଆଚ୍ଛା, ମୋତେ ଗୋଟେ କଥା ଏଇଠି କୁହନ୍ତୁ କି ଆପଣ କେଉଁ ସବଜେକ୍ଟରେ ପଢ଼ିଛନ୍ତି?
ସାଇନ୍ସ।
ସାଇନ୍ସ। ମୁଁ ଏକ୍ଜାକ୍ଟଲି ସେୟା ହିଁ ପଚାରିବାକୁ ଚାହୁଁଥିଲି, ସାଇନ୍ସ କି ନାହିଁ, because ଆପଣ ସାଇନ୍ସ ଆପଣଙ୍କର ଲାଇନ୍ ହିଁ।
ଆଜ୍ଞା।
ଆପଣଙ୍କର କିଛି ଏମିତି ଥିଲା ସ୍ପେଶାଲାଇଜେସନ୍ ସବଜେକ୍ଟ, ସେମିତି କିଛି ଥିଲା?
ସ୍ପେଶାଲାଇଜେସନ୍ ମାନେ?
ସ୍ପେଶାଲାଇଜେସନ୍ ବୋଲି କିଛି ନଥାଏ ନା, ମାନେ I just wanted to know, ଗ୍ରାଜୁଏସନରେ କିଛି ସ୍ପେଶାଲାଇଜେସନ୍ ସବଜେକ୍ଟ ବା ସେମିତି?
ନାଇଁ, ମୁଁ ଗ୍ରାଜୁଏସନ୍ କରିନି, ମୁଁ +2 ପରେ କରିଛି।
ଓକେ, ଆମେ ଏଇ ଡେକ୍ଟି ନେଇପାରିବାନି, ଯେହେତୁ ଆମର ଏଇ ଡେକ୍ରୁ ଗୋଟେ କାର୍ଡ଼ ତଳେ ପଡ଼ିଗଲାଣି, 78 କମ୍ପ୍ଲିଟ୍ ହେଇନି, ଆମେ ଏଇ ଡେକ୍ ନେଇପାରିବାନି। ଏଇ ଦୁଇଟି ଡେକ୍ରୁ ଆପଣ ବର୍ତ୍ତମାନ ସିଲେକ୍ଟ କରନ୍ତୁ।
Blue, deep blue.
Deep blue, okay, good. ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍ କାର୍ଡ଼ ଅଛି। ଏମ୍ପ୍ରେସ୍ କାର୍ଡ଼ ଗୋଟେ ସୁପର ସକ୍ସେସର କାର୍ଡ଼। ତ ଆପଣ ଯଦି ଯେଉଁ ବି ଟ୍ରେନିଂ ବର୍ତ୍ତମାନ ନେବାକୁ ଚାହୁଁଛନ୍ତି ସାଇନ୍ସର ଫିଲ୍ଡରେ, ବଟ୍ ଷ୍ଟିଲ୍ ମୁଁ ଜାଣିବାକୁ ଚାହୁଁଛି ଏନି ପର୍ଟିକୁଲାର ଫିଲ୍ଡ ଅଫ୍ ସାଇନ୍ସରେ ଆପଣଙ୍କର ଆଗ୍ରହ ଅଛି କି, ତାହେଲେ ମୁଁ ଆପଣଙ୍କୁ ଆହୁରି ଆଗକୁ ଗାଇଡ଼ କରିପାରିବି। କିନ୍ତୁ ଯେଉଁ ଫିଲ୍ଡ ଆପଣ ଚୟନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଶ୍ଚୟ ଆଖି ବୁଜିକିରି ଯାଆନ୍ତୁ, ଆପଣ ସେଥିରେ ସଫଳ ହେବେ। ଏମ୍ପ୍ରେସ୍ କାର୍ଡ଼ ଭିନସ୍।
ଆଜ୍ଞା,
ଆଜ୍ଞା।
ମୁଁ ସାଇନ୍ସ ପଢୁଥିଲି, ହେଲେ ଏବେ ଏଥିରେ ଏଣ୍ଟ୍ରାନ୍ସ ଦେଇଥିଲି, ଯେହେତୁ ସକ୍ସେସ୍ ହେଇଯାଇଥିଲା, ତ ସେଇ ଲାଇନରେ ଯିବାକୁ ବି ଇଚ୍ଛା ଅଛି, ଟିଚର ଲାଇନରେ।
ଓକେ, ଟିଚର ଲାଇନରେ ଆପଣ ଯାଇପାରିବେ, because teacher ଲାଇନରେ ଆପଣଙ୍କର ଖାଲି ଯେ ସୁପର ସକ୍ସେସ୍ ନୁହଁ, ମନିଟାରୀ ବେନିଫିଟ୍ ମଧ୍ୟ ଆପଣ ବହୁତ ପାଇପାରିବେ। କିନ୍ତୁ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ରେମେଡି ଦେଉଛି, ସେ ରେମେଡିଟି ଆପଣ ଲାଇଫ୍ ଲଙ୍ଗ କରିବେ।
ଆଜ୍ଞା।
ହେଲା, ଯେତେବେଳେ ସମୟ ପାଉଛନ୍ତି, ଘରର କୁକୁରକୁ ଯେଉଁ ଖାଇବାକୁ ଦେବାକୁ ମୁଁ କହିବି, କିନ୍ତୁ ଏମିତି ନୁହଁ କି ଯାହା ବଳକା ବଳିଲେ ଆମେ ତାକୁ ଖାଇବାକୁ ଦେବା, ନୋ। ଆପଣ ଯଦି ରୁଟି ବି ବନେଇବେ, ରୁଟିରେ ଘିଅ ଲଗେଇକିରି ଟିକେ ଛିଡ଼େଇକିରି କୁକୁରକୁ ଦେବେ, ମାନେ ଫ୍ରେଶ୍ ଜିନିଷ ତାକୁ ନା ଆଜ୍ ଅ ଲାଇଫ୍ ପ୍ରାକ୍ଟିସ୍ ଆପଣ ଲାଇଫ୍ ଲଙ୍ଗ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଆସିବ, ସେ ଅସୁବିଧା କଟିଯିବ, ନମ୍ବର ୱାନ୍।
ଆଜ୍ଞା।
ନମ୍ବର ଟୁ ହେଉଛି ଆପଣ ଗଣପତିଙ୍କୁ ପୂଜା କରନ୍ତୁ, ହେଲା, ଆଜ୍ ଅ ଚିଫ୍ ଡିଟି। ସମସ୍ତଙ୍କର ଥାଏ ନା ହାର୍ଟ ଗୋଟେ କେଉଁ ପର୍ଟିକୁଲାର ଭଗବାନଙ୍କ ପାଖରେ ଆମେ ନମନ କରୁ, ଆପଣ ଗଣପତିଙ୍କୁ ଚୁଜ୍ କରନ୍ତୁ। ଏଇ ଦୁଇଟି ରେମେଡି ଲାଇଫ୍ ଲଙ୍ଗ କରନ୍ତୁ, ଆପଣଙ୍କୁ ବହୁତ ଜୀବନରେ ସକ୍ସେସ୍ ମିଳିବ। ଏବଂ ୟେସ୍, ଯେଉଁ ବର୍ତ୍ତମାନ ଲାଇନ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କ ସୁପର ସକ୍ସେସ୍ ଅଛି।
ଆଜ୍ଞା।
ଠିକ୍ ଅଛି, thank you so much, thank you so much. Okay, so ଆମେ କଥା ହେଉଥିଲେ ଆମର ମ୍ୟାନିଫେଷ୍ଟେସନର କ୍ୟାପାବିଲିଟି। ଆପଣଙ୍କ ମ୍ୟାନିଫେଷ୍ଟେସନ ଆପଣ ଜାଣିଛନ୍ତି, ଯାହା ଆପଣଙ୍କର ୱିଶ୍ ଅଛି ତାକୁ ମ୍ୟାଗ୍ନିଫାଏ କରିବାରେ କ୍ରିଷ୍ଟାଲ୍ସ ଆପଣଙ୍କୁ ବହୁତ ହେଲ୍ପ କରେ। ଏଇ ଯେମିତି ମୁଁ ଦେଖନ୍ତୁ, ମୁଁ ଗୋଟେ କ୍ରିଷ୍ଟାଲର ବ୍ରେସଲେଟ୍ ପିନ୍ଧିଛି। ଏହା ମୋତେ ମୋର ଟାରୋ ରିଡ଼ିଂ ବା ମୋର ସ୍ପିରିଚୁଆଲ ଜର୍ଣ୍ଣିରେ, ମୋର ଅକଲ୍ଟ ଜର୍ଣ୍ଣିରେ ମୋତେ ବହୁତ ହେଲ୍ପ କରେ। ଆମକୁ କେମିତି କରିବାର ଅଛି? ଆପଣ ଯେତେବେଳେ କ୍ରିଷ୍ଟାଲର ବ୍ରେସଲେଟ୍ ପିନ୍ଧିବେ, ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ମୁଁ ବିଜୟୱାଡ଼ାରୁ କହୁଥିଲି। ମୋ ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ବିଜୟୱାଡ଼ା?
ଆଜ୍ଞା।
ସୁଦୂର ବିଜୟୱାଡ଼ାରୁ। ଝିଅଙ୍କ ନାଁ?
ଝିଅ ନାଁ Samiksha.
Samiksha, okay. Date of birth?
2nd March 2003.
2003, okay, good. କ'ଣ ଜାଣିବେ?
ସିଏ ଆକ୍ଚୁଆଲି ବିଟେକ୍ କମ୍ପ୍ୟୁଟର ସାଇନ୍ସ ଏବେ ଥାର୍ଡ ଇୟର ହେଲା, ଫୋର୍ଥ ଇୟର ଯିବ, ଫାଇନାଲ ଇୟର।
ଝିଅ ଅଛନ୍ତି?
ଆଜ୍ଞା, ଦେବି।
ଝିଅଙ୍କୁ ହଁ ଦିଅନ୍ତୁ। ଝିଅଙ୍କୁ କୁହନ୍ତୁ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଚୁଜ୍ କରିବେ।
ହଁ, ଆଜ୍ଞା, କଥା ହୁଅ।
Hello.
Hello, ହାଏ ସମୀକ୍ଷା।
Hello ma'am.
ମୋତେ ଏଇ ତିନିଟା ଭିତରୁ ଗୋଟେ ଚୁଜ୍ କରିକି କହିଲ।
Deep blue.
Deep blue?
ହଁ।
ଓକେ, ଡିପ୍ ବ୍ଲୁ, ଠିକ୍ ଅଛି, ଆମେ ଦେଖିବା। ଆଚ୍ଛା, କ'ଣ ତମର କ୍ୱେଶ୍ଚିନ୍ କହିଲ? କ'ଣ ପଢ଼ିବାକୁ ଚାହୁଁଛ, କ'ଣ କରିବାକୁ ଚାହୁଁଛ?
ନାଇଁ, ଆକ୍ଚୁଆଲି ଏବେ ବିଟେକ୍ ଫୋର୍ଥ ଇୟର ହେଲା, ଆଗକୁ କେମିତି କ'ଣ ଜବ୍ ହବ?
କେବେ ହବ?
Okay, this is the fourth year.
ହଁ ମ୍ୟାମ୍, ପ୍ଲେସମେଣ୍ଟ ଷ୍ଟାର୍ଟ ହେଇଗଲାଣି।
କେବେ ସରିବ?
ସରିବ 2025ରେ।
କ୍ଲିୟର ଆସୁନି, କ'ଣ କହିଲେ?
2025ରେ ସରିବ।
2025 ମାର୍ଚ୍ଚ ଏପ୍ରିଲ ଆଡ଼କୁ। ଆରେ ବା, ବହୁତ ଭଲ କାର୍ଡ଼ ଅଛି। 2025 କେମିତି ରହିବ? ଭେରି ଗୁଡ୍, ମୁଁ ଦେଖାଉଛି। Nine of Pentacles and Queen of Wands, ତା ସାଙ୍ଗେ ନାଇଟ୍ ଅଫ୍ କପ୍ସ, ଏ ଦୁଇଟି ହିଁ ସୁପର ସକ୍ସେସର କାର୍ଡ଼ ଅଛି। ମୁଁ ବୁଝେଇ ଦେଉଛି। ନାଇନ୍ ଅଫ୍ ପେଣ୍ଟାକଲ୍ସ ସେତିକି ବେଳେ ଆସେ ଯେତେବେଳେ we are looking at, generally ତ ଟାରୋରେ ଜେଣ୍ଡର ନଥାଏ, ବଟ୍ ଷ୍ଟିଲ୍ ଏ କାର୍ଡ଼ ଜେନେରାଲି ରିଡ଼ିଂ ବେଳେ ମୁଁ ଦେଖିଛି ଆସେ for a woman who is self made. ନିଜେ ପରିଶ୍ରମ କରି ଯେଉଁ ଲେଭେଲରେ ସେ ପହଞ୍ଚିଛନ୍ତି, ମେ ବି ବହୁତ ହାର୍ଡ଼ୱାର୍କ ଯୋଗୁଁ, ନିଜ କାମରେ ନିଷ୍ଠାର ସହିତ, ତୁମେ ଯଦି ପଢ଼ୁଛ, ନିଷ୍ଠାର ସହିତ ସିନସିୟରଲି ଏଫର୍ଟ ପୁଟ୍ କରୁଛ ଏବଂ ତା ଯୋଗୁଁ ତାଙ୍କୁ କରିୟରରେ ଗ୍ରୋଥ୍ ମିଳିଛି। ତେବେ ଏବେଠୁ ତମେ ସିନସିୟରଲି ନିଜର କରିୟରକୁ ମ୍ୟାନିଫେଷ୍ଟ କରିବାରେ ଲାଗିଯାଅ। ସାଙ୍ଗେ ସାଙ୍ଗେ ନାଇଟ୍ ଅଫ୍ କପ୍ସର ରିଭର୍ସড ଅଛି। ମୁଁ ୟା ବିଷୟରେ ମୁଁ ତୁମକୁ ଏଇଆ ରେମେଡ଼ି କହୁଛି, ସେ ରେମେଡ଼ି କର। ତମେ କୋଉ କମ୍ପାନୀରେ ଏକ୍ଜାକ୍ଟଲି ଯିବାକୁ ଚାହୁଁଛ? You must have thought about କି ତମେ ଯୋଉ ଫିଲ୍ଡରେ ପଢୁଛ ତା ରିଲେଟେଡ୍ କୋଉ ଗୋଟେ କମ୍ପାନୀ ଥିବ, ୟେସ୍ ନୋ? ତିନି ଚାରିଟା Company ଥିବ, ତା ଭିତରୁ କୋଉ କମ୍ପାନୀରେ ତମେ ଯିବାକୁ ଚାହୁଁଛ, କୋଉ ପୋଷ୍ଟରେ ଯିବାକୁ ଚାହୁଁଛ, କେତେ ଟଙ୍କାର ସାଲାରୀରେ ଯିବାକୁ ଚାହୁଁଛ, ତମେ ସେଇଟା କ୍ଲାରିଫାଏ କର।
Yes ma'am.
ଓକେ, ତମେ ଗୋଟେ କାମ କର, ମୋବାଇଲରେ ମର୍ଫ କରିକି ନିଜର ପିକ୍ଚର, ମୁଣ୍ଡ ଉପରେ ସେ କମ୍ପାନୀ ଅଛି, ଏତିକି ସାଲାରୀର ଗୋଟେ ଆମାଉଣ୍ଟ, ସାଇଡ଼ରେ ନିଜ ଡେଟ୍ ଅଫ୍ ବର୍ଥ, ଆମାଉଣ୍ଟ, ଗୋଟେ ଇମେଜଟେ ତୟାର କର ଏବଂ ଯେତେବେଳେ ବେଡ୍ରୁ ଉଠୁଛ, ଦ ଫର୍ଷ୍ଟ ପ୍ଲେସ୍ ଯୋଉଠି ତମର କାନ୍ଥ ଉପରେ ନଜର ଯାଉଛି ସେଇଠି ଚିପକେଇ ଦିଅ। ଠିକ ଅଛି?
ଆଜ୍ଞା ମ୍ୟାମ୍।
ତା ସାଙ୍ଗେ ସାଙ୍ଗେ ହାଉଲାଇଟ୍ ନହେଲେ ସିଟ୍ରିନ୍ର କ୍ରିଷ୍ଟାଲ ପିନ୍ଧ। ଏଭ୍ରି ନାଇଟ୍ ଯେତେବେଳେ ଶୋଇବାକୁ ଯାଉଛ, ହାତରେ ଏମିତି ଧର ଏବଂ ଗ୍ରାଟିଚ୍ୟୁଡ୍ ଦିଅ ଭଗବାନଙ୍କୁ, ମୁଁ ଭଲ ପାଠ ପଢ଼ୁଛି, ଭଲ କଲେଜରେ ପାଠ ପଢ଼ୁଛି, ମୋର ବଢ଼ିଆ କ୍ୟାମ୍ପସ୍ ଆସୁଛି, ମୁଁ କ୍ୟାମ୍ପସ୍ର ଇଣ୍ଟରଭ୍ୟୁକୁ ଚୁଟକିରେ କ୍ଲିୟର କରୁଛି ଆଉ ଏଇ କମ୍ପାନୀରେ ମୋର ଜବ୍ ହେଇଗଲାଣି, ମୁଁ ବହୁତ ଖୁସି ଅଛି, ଲକ୍ଷେ ଟଙ୍କା ଦରମା ପାଉଛି କରିକି ମ୍ୟାନିଫେଷ୍ଟ କରିକି ଏଭ୍ରି ନାଇଟ୍ ଶୁଅ। ଦେଖିବ ତମ ୱିଶକୁ ତମେ ନିହାତି ମ୍ୟାନିଫେଷ୍ଟ କରିବ। ଓକେ?
Okay ma'am.
Crystal ପାଇଁ ତମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ହେଲ୍ପ ମାଗିପାରିବ। ଓକେ?
Okay.
Show ଆମ କଲର୍ ଥିଲେ, thank you so much. ଆମ କଲର୍ ଥିଲେ, ସେ ନିଜ କରିୟର ବିଷୟରେ ପଚାରୁଥିଲେ। ଏମିତି ଆପଣଙ୍କ ଜୀବନରେ ଯାହା ବି କ୍ୱେଶ୍ଚିନ୍ ଅଛି, ଗାଇଡାନ୍ସ ଦରକାର, ଆପଣ ଟାରୋଠୁ ନେଇପାରିବେ। ନେକ୍ସଟ ସଣ୍ଡେ ଆମେ ପୁଣି ଏଇ ସମୟରେ ଦେଖାହେବା। ନିଜ କ୍ୱେଶ୍ଚିନ୍ ରଖିଥାନ୍ତୁ। ଯଦି ୟୁଟ୍ୟୁବ୍ ବା ଫେସବୁକ୍ରେ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ମଧ୍ୟ ଆପଣ କ'ଣ ମ୍ୟାନିଫେଷ୍ଟ ଯିବା ପୂର୍ବରୁ ଲାଷ୍ଟ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନା କୁହନ୍ତୁ।
ଡେଟ୍ ଅଫ୍, ହଁ, ନାଁ ହେଉଛି ବନଜ୍ୟୋତ୍ସ୍ନା ମହାପାତ୍ର।
ଆଜ୍ଞା।
ମୁଁ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ସ୍ୱାମୀଙ୍କ ନାଁ କୁହନ୍ତୁ।
Santosh Kumar Panda.
Okay, date of birth?
Date of 30/7 1966 ମସିହା।
30/7।
ହଁ। ଜୁଲାଇ 30, 1966।
19 66, ଓକେ।
ହଁ, ଆଉ ଜନ୍ମସ୍ଥାନ ଚିତ୍ରକୋଣ୍ଡା।
ଓକେ।
ହଁ।
କ'ଣ ଜାଣିବେ?
ଯେ ସେ ଗୋଟେ ମାନେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ମାନେ ଯୋଉ ଜନସେବା କେନ୍ଦ୍ର ଗୋଟେ ଖୋଲିବାକୁ ଚାହୁଁଛନ୍ତି, ଆଉ ଗୋଟେ ଜାଗା କିଣିବାର ଅଛି ତ ଆମର, ସେଇଟା ଠିକ ରହିବ ନା ନାହିଁ?
ଓକେ, ଠିକ ଅଛି। ସାର୍ ଯଦି ଅଛନ୍ତି ତାଙ୍କୁ ପଚାରନ୍ତୁ, ଏ ତିନୋଟି ଡେକ୍ ଭିତରୁ ଗୋଟେ ମୋତେ କହିବେ।
ହଁ, ଏଇଠି ନିଅନ୍ତୁ।
ହଁ।
ସେ ତିନିଟା ଗୋଟେ।
Red, surf blue and deep blue, ଏଇ ତିନିଟା ଭିତରୁ ଗୋଟେ।
ସେ ତିନିଟା ଭିତରୁ ବାଛ ଗୋଟେ କାର୍ଡ। କୋଉ କାର୍ଡଟା? ରେଡ୍ଟା।
ରେଡ୍ ନା? ଓକେ, ଠିକ ଅଛି।
ହୁଁ, ରେଡ୍, ହଁ, ରେଡ୍, ହଁ।
ଓକେ, ଦେଖୁଛି। ଫାର୍ଷ୍ଟ ଜନସେବା କେନ୍ଦ୍ର। ଆଚ୍ଛା, ମୋତେ କୁହନ୍ତୁ, ୟା ପୂର୍ବରୁ ସେ ଚାକିରି କରୁଥିଲେ ନା ବିଜନେସ୍ କରୁଥିଲେ?
ସେ ବିଜନେସ୍ କରୁଥିଲେ, ତାଙ୍କର ଦୋକାନ ଥିଲା, ଗାର୍ମେଣ୍ଟ ସବୁ କରୁଥିଲେ।
ଓକେ, ତ ସେ ବିଜନେସ୍ ଚାଲିଛି ନା ବନ୍ଦ କରିଦେଇଛନ୍ତି?
ହ୍ୟାଲୋ।
ସେ ବିଜନେସ୍ ଚାଲିଛି?
ନା, ସେଟା ଏବେ ବନ୍ଦ ଅଛି। ସେ ଇନ୍ସୁରାନ୍ସ ଲାଇନରେ ଏବେ ଏଜେନ୍ସି ନେଇକି ଇଏ କରୁଛନ୍ତି।
ଏକ୍ଜାକ୍ଟଲି, ଯୋଉ ଆପଣ ଯଦି କହିଲେ ଗାର୍ମେଣ୍ଟ ବିଜନେସ୍, ଲୁଗା ବିଜନେସ୍ କହିଲେ ନା?
ହଁ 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 ହଁ
ଲୁଗା ବିଜନେସ୍ ତାଙ୍କର ଠିକ ବିଜନେସ୍ ନୁହଁ। Anything related to money number one, ନହେଲେ anything related to counseling people, helping people so that କି ସେମାନେ ଗ୍ରୋ କରିପାରିବେ, ଏଇଟା ହେଉଛି ତାଙ୍କର କରେକ୍ଟ ବିଜନେସ୍। ତେଣୁ ଗାର୍ମେଣ୍ଟଟା ତାଙ୍କ ପାଇଁ ଏତେ ନଥିଲା, କିନ୍ତୁ ଏବେ ଯେଉଁ କହିଲେ ଇନ୍ସୁରାନ୍ସର ଏଜେଣ୍ଟ ଅଛନ୍ତି, ସେଟା ତାଙ୍କ ପାଇଁ ଠିକ୍, because ମୁଁ କହିଲି anything related to money or counseling, insurance ସେଇ କାମ କରୁଛନ୍ତି।
ଆଚ୍ଛା। ହଁ, ସେଟା ହଁ ହଁ ହଁ
ନମ୍ବର 2 ହେଉଛି ଜନସେବା କେନ୍ଦ୍ର ମଧ୍ୟ ସେଇଭଳିଆ ଜିନିଷ, ଯେତେବେଳେ ଲୋକଙ୍କୁ କାଉନସିଲିଂ ଦରକାର ହୁଏ, ମାନେ ଲୋକଙ୍କୁ ହେଲ୍ପ ଦରକାର ହୁଏ, ରାଇଟ୍?
ହଁ ହଁ ହଁ
ତେଣୁ ତାଙ୍କ ପାଇଁ ସେ ବିଜନେସଟି ପୁରା ପ୍ରପର, ତାଙ୍କର ଭଲ। ମୁଁ କାର୍ଡ ଡ୍ର କରିବା ପୂର୍ବରୁ ହିଁ କହିଦେଉଛି, ତାଙ୍କ ପାଇଁ ପୁରା ପ୍ରପର ହିଁ ବାହାରିବ।
ହଁ। ଆଚ୍ଛା, ଆଉ ଗୋଟେ ଜାଗା କିଣିବାକୁ ଚାହୁଁଛନ୍ତି ତ ସେଇଟା।
ଗୁଡ୍। ଓକେ, ମୁଁ ଦେଖେଇ ଦଉଛି କାର୍ଡରେ ଦ ମାଜିସିଆନର କାର୍ଡ ବାହାରିଲା। ମାଜିସିଆନ ସେତିକି ବେଳେ ବାହାରେ ଯେତେବେଳେ ଗୋଟେ ଲୋକ is really କେପେବଲ, ବହୁତ ବେଶୀ କ୍ୟାପାବିଲିଟି ଅଛି ଗୋଟେ ଜିନିଷ କରିବାରେ, ସେତେବେଳେ magician.
ହଁ, ଆଚ୍ଛା।
This a very powerful card, ମାଜିସିଆନର card ଅଛି। ସେ ଡେଫିନେଟଲି ଜନସେବା କେନ୍ଦ୍ର କରନ୍ତୁ, ନମ୍ବର 1। ସେକେଣ୍ଡ ହେଉଛି ଆମର ଜମି କଥା ଦେଖିବା ନା?
ହଁ।
ଓକେ, ଦେଖିବା। ଜମି କିଣିବାର କଥାବାର୍ତ୍ତା ଚାଲିଛି ନା କ'ଣ?
ହଁ, ଚାହୁଁଛନ୍ତି କିଣିବା ପାଇଁ, ଏମିତି ଗୋଟେ ସୁଟେବୁଲ ମିଳୁନି ତାପରେ।
ଆଚ୍ଛା, ଲ୍ୟାଣ୍ଡ ମିଳିନି, ମାନେ କେବେ କ'ଣ ମିଳିବ, ମିଳିବନି, ମିଳିବ, ଏଇଆ ସବୁ ଜାଣିବାକୁ ଚାହୁଁଛନ୍ତି।
ହଁ, କୋଉ ଘରର କୋଉ ଦିଗରେ କିଣିଲେ ମାନେ ତାଙ୍କ ପାଇଁ ଭଲ ହବ? କାଳେ ଗୋଟେ ଡିସ୍ପ୍ୟୁଟ ହେରିକା ପଶିଯିବା, ସେଇଟା ବି ଟିକେ ଡର ଲାଗୁଛି ଆଜିକାଲି ତ ଏସବୁ।
ଓକେ, ଫାର୍ଷ୍ଟ ହେଉଛି ଏଇ ବର୍ଷ କିଙ୍ଗ ଅଫ୍ କପ୍ସ ରିଭର୍ସড ଅଛି। 2024ରେ ଆପଣଙ୍କୁ ମନ ଲାଖି ହୁଏତ ନ ମିଳିପାରେ, 2025ରେ ଆପଣଙ୍କୁ ମିଳିପାରେ।
ହଁ ହଁ।
2025ରେ ଆପଣଙ୍କର ଏନର୍ଜି ବହୁତ ପଜିଟିଭ ଅଛି କାର୍ଡ଼ର।
ଆଚ୍ଛା।
ହୁଏତ, not sure, ହୁଏତ ଆପଣଙ୍କ ଘରର north east direction, north ବା ଇଷ୍ଟ, ଏଇ ଏଣ୍ଟାୟାର ଡିରେକ୍ସନ ଭିତରେ ଆପଣଙ୍କୁ ଗୋଟେ ବିଫିଟିଂ ଲ୍ୟାଣ୍ଡ ଆପଣଙ୍କୁ ପସନ୍ଦ ଆସିପାରେ।
ହଁ ହଁ।
ଓକେ, ତାର ଡକ୍ୟୁମେଣ୍ଟେସନ ଦେଖିକିରି ଆପଣ ଅବଭିୟସଲି ସେଟା ତ ଆପଣ କରିବେ ହିଁ, କିନ୍ତୁ ୟେସ୍, ଭଲ ଲ୍ୟାଣ୍ଡଟେ ଆପଣଙ୍କୁ ସେଇ ଡିରେକ୍ସନରେ ମିଳିବାର ଚାନ୍ସେସ୍ ଅଛି।
ଆଚ୍ଛା। ହଁ ହଁ
ଠିକ୍ ଅଛି, thank you so much,
ହଁ ହଁ ମ୍ୟାମ୍, ବହୁତ thank you.
ବହୁତ ବହୁତ ଧନ୍ୟବାଦ। ଓକେ, ସୋ ଆଜି ଆମର କେତେ ସାରା କଲର ଥିଲେ, ସେମାନେ ଖୁସି ହେଇକି ସବୁ ଫେରିଲେ। ଯଦି ଆପଣଙ୍କୁ ବି ଗାଇଡାନ୍ସ ଦରକାର, ନେକ୍ସଟ ସଣ୍ଡେ ଆମେ ସେମ୍ ଟାଇମ୍ ସକାଳ 10ଟା ବେଳେ ପୁଣି ଥରେ ଦେଖା ହେବା। ଏବଂ ୟୁଟ୍ୟୁବ୍ ଫେସବୁକ୍ରେ ଦେଖୁଛନ୍ତି, କେଉଁ ରିଗାର୍ଡ଼ିଂ କ'ଣ ଆପଣଙ୍କ ଜୀବନରେ ଇସ୍ୟୁ ଅଛି ସେଇଟା ବି ଲେଖିଲେ ଆମେ ସେଇ ରେମେଡ଼ିଜ୍ ଆପଣଙ୍କ ପାଇଁ ଆଣିବା। ଦେଖା ହେବା ଆଗାମୀ ସପ୍ତାହରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।